ଆସନ୍ତାକାଲିଠାରୁ ଟ୍ରାଇର ନୂଆ ନିୟମ ଲାଗୁ ହେବ। ଆପଣମାନେ କିଭଳି ଢଙ୍ଗରେ ନୂଆ ଢଙ୍ଗରେ ଚ୍ୟାନେଲ ଦେଖିପାରିବେ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ବୁକେର ଅଫରକୁ ଆପଣମାନେ ଆଗ୍ରହ ପ୍ରକାଶ କରିବା ଉଚିତ ନା ଆପଣମାନେ ନିଜ ଢଙ୍ଗରେ ଚ୍ୟାନେଲକୁ ବାଛିବା ସହଜ ହେବ, ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଏବଂ କିଛି ନିର୍ଦ୍ଦିଷ୍ଟ ଦ୍ୱନ୍ଦ୍ୱ ଯାହା ଆପଣଙ୍କ ଭିତରେ ରହିଛି ସେ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଭୂୟାଁ, ସିଇଓ ଇଏମ୍ ଡିଜିଟାଲ। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଭୂୟାଁ, ଆଲୋଚନା ଆରମ୍ଭ କରିବି। ଆସନ୍ତାକାଲିଠାରୁ ଯେତେବେଳେ ନୂଆ ନିୟମ ଲାଗୁ ହେଉଛି, ବର୍ତ୍ତମାନ ସମୟରେ ଶେଷ ମୁହୂର୍ତ୍ତରେ କୁହାଯାଇପାରେ, ଆଉ କେଇ ଘଣ୍ଟା ପରେ ନୂଆ ଦର, ନୂଆ ନିୟମ ଲାଗୁ ହେବ, ତା ପୂର୍ବରୁ ଚ୍ୟାନେଲର ଦରକୁ କେମିତି ଦେଖୁଛନ୍ତି, ବୁକେର ଯେଉଁ ଅଫର ସବୁ ଆସୁଛି ତାକୁ କେମିତି ବିଶ୍ଳେଷଣ କରୁଛନ୍ତି?
ପ୍ରାୟତଃ ସବୁ ଏମ୍ଏସ୍ଓ କିମ୍ବା ଡିଟିଏଚ୍ କମ୍ପାନୀ ସେମାନେ ନିଜ ନିଜ ଯେଉଁ ଏରିଆରେ ଅପରେଟ୍ କରୁଛନ୍ତି, ତାକୁ ସୁଇଟେବୁଲ୍ ହେଲା ପରି ସେମାନେ ନିଜର ପ୍ୟାକେଜ୍ ବନେଇଛନ୍ତି, ଯେଉଁଗୁଡ଼ାକୁ ଆମେ ସଜେଷ୍ଟିଭ୍ ପ୍ୟାକେଜ୍ କହୁଛେ। ସେ ପ୍ୟାକେଜ୍ ନେବା ପାଇଁ କୌଣସି ଦର୍ଶକ ବାଧ୍ୟ ନୁହନ୍ତି, ସେମାନେ କେବଳ ସଜେସନ୍ ଦେଉଛନ୍ତି। ଯଦି କୌଣସି ଦର୍ଶକ ଅଧିକା ଜାଣିବାକୁ ଇଚ୍ଛା ଥିବ, ତାହେଲେ ପ୍ରତ୍ୟେକ ଏମ୍ଏସ୍ଓ କିମ୍ବା ଡିଟିଏଚ୍ର ତାଙ୍କର ନିଜସ୍ୱ ୱେବସାଇଟ୍ ଅଛି। ସେ ୱେବସାଇଟ୍ ଯାଇକରି ସେ ନିଜ ପସନ୍ଦର ଚ୍ୟାନେଲ୍ ସେ ଦେଖିପାରିବେ। ଆଉ ତାଙ୍କ ପସନ୍ଦର ଚ୍ୟାନେଲଟା କେତେ ପଇସା ପଡ଼ୁଛି, ସେଥିରେ ଟ୍ୟାକ୍ସ ଯୋଡ଼ା ହେଇକରି ସେ ଲେଖିଛନ୍ତି କିମ୍ବା ଟ୍ୟାକ୍ସ ନ ଯୋଡ଼ିକି ଲେଖିଛନ୍ତି, ତାକୁ ଟିକେ ସୁଚାରୁ ରୂପେ ଦେଖିକିରି ସେଇ ହିସାବରେ ନିଜର ବୁକେ ସିଲେକ୍ଟ କରିବା ଉଚିତ।
ତେବେ ମୋଟାମୋଟି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆରମ୍ଭରୁ ଏଇ ନୀତି ନିୟମକୁ ତର୍ଜମା କରୁଛନ୍ତି। ନୀତି ନିୟମର ତର୍ଜମା ଭିତରେ ବର୍ତ୍ତମାନ ସୁଦ୍ଧା ବ୍ୟବସାୟିକ ସ୍ତରରେ ବିଶେଷ ଭାବରେ ଗୋଟିଏ ପଟେ ଟ୍ରାଇର ନିୟମ କଡ଼ାକଡ଼ି ଭାବରେ ଲାଗୁ ହେବାକୁ ଯାଉଛି, ଆଉ ଗୋଟିଏ ପଟେ ଦର କମ୍ ବେଶୀ ହେଉଛି, ଗୋଟିଏ ପ୍ରକାର କମ୍ପିଟିସନ ମାର୍କେଟ ବର୍ତ୍ତମାନ ବଢୁଛି କି?
କମ୍ପିଟିସନ ମାର୍କେଟ ତ ହେଉଛି, ନୋ ଡାଉଟ୍, ଠିକ୍ ଅଛି। ଏଇଟା ଗୋଟେ ସ୍ୱଚ୍ଛ ମାର୍କେଟିଂ ଜିନିଷଟା ବି ହେଉଛି। ଯେଉଁଟା ଟାରିଫ, ଯେଉଁଟା ଗୋଟେ କଷ୍ଟମର, ଏଇଟା ପ୍ରାୟୋରିଟି ଦେଇଛି କଷ୍ଟମର ରିକ୍ୱାରମେଣ୍ଟକୁ। ସେମାନେ କେତେ ଚ୍ୟାନେଲ ଦେଖିବେ, ସେ ଅନୁସାରେ ପେମେଣ୍ଟ କରିବେ। ଏଇଟା ବି ଗ୍ରାଜୁଆଲି ଟ୍ରାନଜିସନ୍ ହେଇ ଏ ଷ୍ଟେଜରେ ପହଞ୍ଚିଛି। ଏବେ ଆମର କେମିତି ବେସିସ୍ ଅଫ୍ ପ୍ରାଇସିଂ, ଗୋଟେ ଚ୍ୟାନେଲର ପ୍ରାଇସିଂ କାହିଁକି ଏତିକି ରହୁଛି, ସେଇଟା ବି ଟ୍ରାଇ ବିଭିନ୍ନ ୱାର୍କଆଉଟ୍ କରିକି ବିଭିନ୍ନ କନସଲଟେସନ୍ ପ୍ରୋସେସରେ ଆଉ ଏଇ ଯେଉଁ ଟାରିଫ ରେଗୁଲେସନରେ ୟା ଦେହରେ କଷ୍ଟମର ରିକ୍ୱାରମେଣ୍ଟ, ଏମ୍ଏସ୍ଓର ରିକ୍ୱାରମେଣ୍ଟ, ଏଲସିଓର ରିକ୍ୱାରମେଣ୍ଟ ସବୁ ଯାକ କେୟାର ନେଇକି ରେଗୁଲେସନ କରାହେଇଛି।
ତେବେ ଆଗକୁ ଯଦି କୌଣସି ଚ୍ୟାନେଲର ଦର କମ୍ ବେଶୀ ହେଉଛି, ନିର୍ଦ୍ଦିଷ୍ଟ ଭାବରେ ନିୟମ କ'ଣ ରହିଛି, ଏ ନେଇ ମଧ୍ୟ ଦର୍ଶକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଉଠୁଛି, ଶ୍ରୀଯୁକ୍ତ ମହାନ୍ତି।
ଟାରିଫ ରେଗୁଲେସନ ଆଜି ଡେଟ୍ରେ ଯିଏ ଯାହା ଚାର୍ଜେସ୍ କରୁଛନ୍ତି, ସମସ୍ତେ ଏମ୍ଆରପି ଡିକ୍ଲେୟାର କରିଛନ୍ତି। ତାର ବେସିସ୍ ଅଫ୍ ଚାର୍ଜିଂ ବି ସେମାନେ ଟ୍ରାଇକୁ ଦେଇଛନ୍ତି। ନୁହେଁ କି କିଏ ମନ ଇଚ୍ଛା ଯିଏ ଯାହା ରେଟ୍ ଫିକ୍ସ କରିଛନ୍ତି। ଏମ୍ଆରପି ପୁଣି ଯେତେବେଳେ ଚେଞ୍ଜ କରିବେ, ସେମାନେ ସେ ଅନୁସାରେ ପୁଣି ପବ୍ଲିକ ନୋଟିସ୍ ଦେଇକି ରିକ୍ୱାରମେଣ୍ଟ ଟ୍ରାଇକୁ ରିପୋର୍ଟ କରିକି ତାଙ୍କ ପ୍ରାଇସ୍ ଚେଞ୍ଜ କରିବେ। ଏଇଟା ମନମୁଖୀ କେହି ବାହାର ଚେଞ୍ଜ କରିପାରିବେ ନାହିଁ।
ଓକେ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଅନୁରୋଧ କରି ରଖିବୁ ଯେ ଯଦି ଆପଣମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଅଛି, ଆପଣ ଆମର କଣ୍ଟାକ୍ଟ ନମ୍ବର ଯାହା ସ୍କ୍ରିନ୍ରେ ରହିଛି 06742549275, ସେଥିରେ ଆମ ସହିତ ଯୋଗାଯୋଗ କରିପାରିବେ। ଶ୍ରୀଯୁକ୍ତ ଭୂୟାଁ, ମୋଟାମୋଟି ଭାବରେ ବର୍ତ୍ତମାନ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆମେ ଯିବା, ଯଦି ଆମେ ମନୋରଞ୍ଜନ ଦୁନିଆକୁ ଦେଖିବା, ଯଦି ଆମେ ନ୍ୟୁଜ୍ ସେଗମେଣ୍ଟକୁ ଦେଖିବା, ଓଡ଼ିଶାର ଲୋକଙ୍କୁ ସୁହାଇଲା ଭଳି କ'ଣ ସବୁ ପ୍ୟାକେଜ୍ ଆସୁଛି ଓଡ଼ିଶା କଣ୍ଟେକ୍ସଟରେ?
ଓଡ଼ିଶା କଣ୍ଟେକ୍ସଟରେ ଯେଉଁ ବ୍ରଡ଼କାଷ୍ଟର ଏଗ୍ରିଗେଟର ମାନଙ୍କର ରିଜନାଲ ଲାଙ୍ଗୁଏଜ ବା କ୍ଷେତ୍ରୀୟ ଭାଷାରେ ଯେଉଁ ଚ୍ୟାନେଲ ଅଛି, ସେମାନେ ତାକୁ ନେଇକରି ଓଡ଼ିଶା ନିର୍ଦ୍ଦିଷ୍ଟ ପ୍ୟାକେଜ ବନେଇଛନ୍ତି। ଧରନ୍ତୁ ଆମେ କହିବା ଷ୍ଟାର ବୁକେ। ଷ୍ଟାର ବୁକେରେ କୌଣସି ନିର୍ଦ୍ଦିଷ୍ଟ ରିଜନାଲ ଲାଙ୍ଗୁଏଜ ନାହିଁ ପ୍ରାୟ, କେବଳ କିଛି ତେଲୁଗୁ ଛାଡ଼ିଦେଲେ। କିନ୍ତୁ ଯଦି ଆମେ ଦେଖିବା ଜି, ତାହେଲେ ଅନେକ ଦର୍ଶକ ଜାଣିନଥିବେ ଯେ ସାର୍ଥକ ଗୋଟିଏ ଓଡ଼ିଆ ଚ୍ୟାନେଲ, ଯେଉଁଟାକି ଜି ବୁକେର ଗୋଟେ ପାର୍ଟ। ସେମିତି ଆମର ତରଙ୍ଗ ପ୍ୟାକେଜ ଅଛି, ଯେଉଁଥିରେ ଚାରୋଟି ଓଡ଼ିଆ ଚ୍ୟାନେଲ ଅଛି। ସେଇଟା ଇଟସେଲ୍ଫ ଗୋଟେ ଓଡ଼ିଆ ଲୋକଙ୍କ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ବୁକେ ତିଆରି ହେଇକରି ଅଛି। ତେଣୁ ଯଦି ଆମେ ସୋନି ଦେଖିବା, ସୋନିର ପ୍ରାୟ ସେମାନେ ସେମିତି ଓଡ଼ିଆ ଲାଙ୍ଗୁଏଜ ଚ୍ୟାନେଲ ତାଙ୍କର କିଛି ନାହିଁ। ତେଣୁ ସେମାନେ ଭାରତବର୍ଷର ବିଭିନ୍ନ ଚାରି ପାଞ୍ଚଟି ଷ୍ଟେଟ୍କୁ ନେଇକରି ତାଙ୍କ ପସନ୍ଦ ସେମାନେ ବୁକେ କରିଛନ୍ତି। କିନ୍ତୁ ତା ଛଡ଼ା ଯଦି ଧରନ୍ତୁ ଜଣଙ୍କର ସୋନି କେବଳ ଦେଖିବାର ଅଛି, କିନ୍ତୁ ସୋନି ସାଙ୍ଗରେ ଅନ୍ୟ ଯେଉଁ ଚ୍ୟାନେଲ ଗୁଡ଼ାକ ଆସୁଛି ସେଟା ତାଙ୍କ ଦେଖିବା ଦରକାର ନାହିଁ, ତାହେଲେ ସେ ଆଲାକାର୍ଟରେ ସୋନି ଚ୍ୟାନେଲଟାକୁ କେବଳ ବୁକ୍ କରିପାରିବେ।
ଓକେ, ଏବଂ ସୋନିର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚ୍ୟାନେଲ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ସୋନି ଗ୍ରୁପର, ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ସେମାନେ ଚୁଜ୍ କରିପାରିବେ।
କିନ୍ତୁ ସେଠି ଗୋଟେ କଥା ଆସୁଛି କ'ଣ, ଯଦି ଦେଖିବେ ଯେ ବ୍ରଡକାଷ୍ଟର ମାନେ ଏଇ ଟାଇପ୍ର ଚ୍ୟାନେଲ ପ୍ରାଇସିଂ କରିଛନ୍ତି, ଯଦି ଗୋଟେ ବ୍ରଡକାଷ୍ଟର ବୁକେରେ 10ଟି କି 12ଟି ଚ୍ୟାନେଲ ଅଛି, ପ୍ରତ୍ୟେକ ଚ୍ୟାନେଲକୁ ଆଲାକାର୍ଟରେ ଯଦି ନେଉଛନ୍ତି, 10 ଟଙ୍କା, 12 ଟଙ୍କା, 15 ଟଙ୍କାରୁ ଆରମ୍ଭ କରି 19 ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି। କିନ୍ତୁ ଯଦି ଜଣେ ସେଟାକୁ ବୁକେ ହିସାବରେ ନେବେ, ତାହେଲେ ତା ଦାମଟା 25 ଟଙ୍କା କି 30 ଟଙ୍କା କି 40 ଟଙ୍କା, ଯେଉଁଟାକି ଯେକୌଣସି ଦୁଇଟି କିମ୍ବା ତିନୋଟି ଚ୍ୟାନେଲର ଏମ୍ଆର୍ପି ସହିତ ସମାନ। ତେଣୁ କଷ୍ଟମର ମାନେ, ଦର୍ଶକମାନେ ଏଇ ଟାଇପ୍ର ଦେଖିବା ଉଚିତ, ଯଦି କୌଣସି ବୁକେରେ ମୋ ମନ ପସନ୍ଦର ଦୁଇଟି କିମ୍ବା ତିନୋଟି କିମ୍ବା ତଦୁର୍ଦ୍ଧ୍ୱ ଚ୍ୟାନେଲ ଅଛି, ତାହେଲେ ବରଂ ତାକୁ ଆଲାକାର୍ଟରେ ନ ନେଇକିରି ତାକୁ ବୁକେରେ ନେଇଯିବାଟା ଶସ୍ତା ହେବ।
ଓକେ।
ଏବଂ ଯଦି ସେମାନେ ଗୋଟିଏ ବି ଚ୍ୟାନେଲ ପାଉନାହାନ୍ତି ବା ଗୋଟିଏ ଚ୍ୟାନେଲ ରହୁଛି ଏବଂ ଏକାଧିକ ଚ୍ୟାନେଲ ବୁକେ ବାହାରେ ରହୁଛି, ତେବେ ସେମାନେ ଆଲାକାଟାରୁ ନେଇପାରିବେ?
ସେମାନେ ଆଲାକାଟରେ ନେଇପାରିବେ। କିନ୍ତୁ ସେଠି ଦେଖିବା ଦରକାର, ଧରନ୍ତୁ ଗୋଟେ ଚ୍ୟାନେଲ ଅଛି 19 ଟଙ୍କା। ଯଦି ଆମେ ପ୍ରାଇସ୍ ସେନ୍ସିଟିଭିଟି କଥା କହିବା, ତାହେଲେ ସେ ଚ୍ୟାନେଲଟି ପାଇଁ ମୁଁ 19 ଟଙ୍କା ଦେବା ଉଚିତ କି ନାହିଁ, ସେଟା ଥରେ ନିଜକୁ ନିଜେ ପଚାରି ଦେବା ଉଚିତ। ସେଠି ପ୍ରଶ୍ନ ପଚାରିବା କଥା ନୁହେଁ ଯେ ଏ ଚ୍ୟାନେଲର ଦର 19 ଟଙ୍କା ହେଲା କାହିଁକି। ସେଟା ଚ୍ୟାନେଲର ଯିଏ ମାଲିକ ଅଛନ୍ତି, ଯିଏ କମ୍ପାନୀ ଅଛନ୍ତି, ସେଟା ତାଙ୍କ ଇଚ୍ଛା। ଚ୍ୟାନେଲର ଦାମ 10 ପଇସା ବି ଅଛି, 50 ପଇସା ବି ଅଛି, 10 ଟଙ୍କା, 12 ଟଙ୍କା, 19 ଟଙ୍କା ପର୍ଯ୍ୟନ୍ତ ଅଛି। ତେଣୁ ସେଠି କଷ୍ଟମରର ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ଯଦି କେହି ଜଣେ ଶସ୍ତାରେ ଗୁଡ଼ାଏ ଚ୍ୟାନେଲ ଦେଖିବାକୁ ଚାହିଁବେ, ସେ ଦେଖିପାରିବେ। କେହି ଯଦି ବାଛି ବାଛି କିଛି ଦାମୀ ଚ୍ୟାନେଲ ଦେଖିବାକୁ ଚାହିଁବେ, ତାକୁ ବି ଦେଖିପାରିବେ।
ଓକେ, ତେବେ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଆଉ କିଛି ମଧ୍ୟ ପ୍ରଶ୍ନ ରହୁଛି ଯେ ପୂର୍ବରୁ ଯେଉଁମାନେ ଟଙ୍କା ଦେଇ ଦେଇଥିଲେ, ବାରମ୍ବାର ଏ ଅପିଲ ମଧ୍ୟ ଲୋକଙ୍କୁ କୁହାଯାଉଛି ଯେ ଏ ନେଇ ବ୍ରଡକାଷ୍ଟର ହୁଅନ୍ତୁ, ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ ଏବଂ କନଜ୍ୟୁମର ହୁଅନ୍ତୁ, ଏଇ ଯେଉଁ ଚେନ୍ରେ ଯେତେବେଳେ ଯେଉଁମାନେ ଇୟରଲି ପ୍ୟାକେଜକୁ ସବସ୍କ୍ରାଇବ୍ କରିଥିଲେ, ସେମାନଙ୍କ ପାଇଁ ଆଇନ କ'ଣ କହୁଛି?
ସେମାନେ ବି ବର୍ତ୍ତମାନ ନ୍ୟୁ ରେଗୁଲେସନରେ ଗଭର୍ଣ୍ଣ ହେବେ। କିନ୍ତୁ ଏଇ ଯେଉଁ ପ୍ରାଇସିଂ, ଆଡ଼ଭାନ୍ସ ପେମେଣ୍ଟ ଯାହା କରିଥିଲେ, କାହିଁକିନା ଏଇଟା ଗୋଟେ ରୁଲ୍ ଯେତେବେଳେ ଆସିଲା, ଏଠାରେ ଏମ୍ଏସ୍ଓର କି ବ୍ରଡକାଷ୍ଟ ଏମ୍ଏସ୍ଓ ମାନଙ୍କର ବେଶୀ କି ଏଲ୍ସିଓ ମାନଙ୍କର, ତାଙ୍କର ଆଉ ଡିସ୍କ୍ରିସନ୍ ରହିବନି। ସେମାନେ ଏଇ ରେଗୁଲେସନ୍ ଅନୁସାରେ ସର୍ଭିସ୍ ଦେବା ପାଇଁ ବାଧ୍ୟ ହେବେ। କିନ୍ତୁ ଏଇ ଯେଉଁ ପେମେଣ୍ଟ ଆଡ଼ଭାନ୍ସ ଦେଇଛନ୍ତି, ସେଇଟାକୁ ତାଙ୍କର ବିଲିଂ ଡିସ୍ପ୍ୟୁଟ୍ ୱେରେ ସେମାନେ ରେଜ୍ କରିବେ। ଏମ୍ଏସ୍ଓ ବି ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ବାଧ୍ୟ ହେବେ। ଏବଂ ତା ପାଇଁ ବି ଆଗରୁ ଯେକୌଣସି ବିଲିଂ ଡିସ୍ପ୍ୟୁଟ୍ ଆସୁ, ତା ପାଇଁ ବି ରେଗୁଲେସନ୍ ଆସୁଛି, ସେ ଆସିଛି, ସେଇଥିରେ ସେମାନେ ତାଙ୍କ ଗ୍ରିଭାନ୍ସ ରେଜ୍ କରିପାରିବେ।
ସେଇଟା କ'ଣ ଅନଲାଇନରେ ସେମାନେ ନିଜର ଆବେଦନ କରିବେ, କୌଣସି ପ୍ରକାର କମ୍ପ୍ଲେନ୍ ଯଦି ରହୁଛି?
ଏବେ ବି ରିକ୍ୱାରମେଣ୍ଟ ହେଇଯାଇଛି, ସମସ୍ତ ଏମ୍ଏସ୍ଓ ତାଙ୍କ ବ୍ରଡକାଷ୍ଟ ଏଇ ଯେଉଁ ୱେବସାଇଟ୍ରେ ସେମାନେ ଡିସ୍କ୍ରାଇବ୍ କରୁଛନ୍ତି ବିଲିଂ ଡିସ୍ପ୍ୟୁଟ୍ ପାଇଁ କାହାକୁ ରେଜ୍ କରିବେ, ବିଲିଂ ଡିସ୍ପ୍ୟୁଟ୍ କେତେ ଦିନରେ ସେ ଡିସ୍ପ୍ୟୁଟ୍ ରିଜଲ୍ଭ ହେବ, ସବୁ ଲୋକମାନେ ବି ଜାଣିପାରୁଛନ୍ତି ଆଜି ଡେଟ୍ରେ।
ଓକେ, ଆମ ସହିତ ଜଣେ କଲର ମ୍ୟାଡ଼ାମ ପ୍ରଭାସିନୀ ପଣ୍ଡା ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ରହିଛି ଟ୍ରାଇର ନୂଆ ନିୟମକୁ ନେଇ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ଆକ୍ଚୁଆଲି ଏବେ ଯୋଉ କାଲିଠୁ ଲାଗୁ ହବ, ସେଇ ଉପରେ ଟିକେ ଜାଣିବାକୁ ଚାହୁଁଛୁ। ଆମର ଡିସ୍ ଟିଭି ତ ଡିସ୍ ଟିଭିରେ ଆମେ ଯୋଉ ପ୍ୟାକେଜଟା ନବୁ, ଜଷ୍ଟ ଜି ସିନେମା ଏବଂ ସୋନି ଏବଂ ସେଟ୍ ମ୍ୟାକ୍ସ, ଏଇ ସବୁ ଜିନିଷ ଗୁଡାକର ତାର ପ୍ୟାକେଜଟା ଆମେ କେମିତି କାଲିଠୁ ଡିପୋଜିଟ୍ କରିବୁ, କଣ କରିବୁ, ସେଇ ଉପରେ ଟିକେ ଜାଣିବାକୁ ଚାହୁଁଛି ସାର୍।
ଓକେ, ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ଭୂୟାଁ ଏ ପ୍ରଶ୍ନର ଉତ୍ତର ରଖିବେ କି ସେ କିଛି ହିନ୍ଦୀ ଚ୍ୟାନେଲ ମନୋରଞ୍ଜନ ଧର୍ମୀ ପ୍ରାୟତଃ ଆକର୍ଷଣ ନିଜର ପ୍ରକାଶ କରୁଛନ୍ତି।
ଯଦି ଆପଣ ଦେଖିପାରନ୍ତି, ତାହେଲେ ଡିସ୍ ଟିଭିର ୱେବସାଇଟ୍ ଅଛି। ଡିସ୍ ଟିଭିର ୱେବସାଇଟ୍ ଯାଇ ଦେଖନ୍ତୁ, ସେମାନେ ସମସ୍ତ ଚ୍ୟାନେଲର ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଚ୍ୟାନେଲର ଏମ୍ଆର୍ପି ଦେଇଛନ୍ତି। ଆଉ ପ୍ରତି ଚାରି ପାଞ୍ଚଟି 10ଟି ଚ୍ୟାନେଲ ନେଇକି ତାଙ୍କର ବୁକେ ବି ଅଛି, ଯେମିତି ଷ୍ଟାର ବୁକେ ହେଲା, ସୋନି ବୁକେ ହେଲା, ସେ ଟାଇପ୍ର ଅଛି। ଆଉ ଯଦି ଡିସ୍ ଟିଭିର ନିଜସ୍ୱ ବି ସେ ପ୍ୟାକେଜ୍ କିଛି ସେ ବନେଇଛନ୍ତି, ସେ ଆପଣଙ୍କୁ ଅଫର୍ କରିଥିବେ। କିନ୍ତୁ ମୋ ମତରେ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ଚ୍ୟାନେଲ କେଉଁ ବୁକେରେ ଆପଣଙ୍କର ମନପସନ୍ଦର ଚ୍ୟାନେଲ ଅଧିକା ଅଛି, ସେଇ ବୁକେଟାକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ଆପଣଙ୍କର ପସନ୍ଦ, ଧରନ୍ତୁ କେବଳ ସୋନି ପସନ୍ଦ, ଆଉ ସୋନି ବୁକେ ଯେଉଁ ଅଛି ତାର ଅନ୍ୟ ଚ୍ୟାନେଲ ଆପଣଙ୍କ ପସନ୍ଦ ନୁହଁ, ତାହେଲେ ଆପଣ ସେ ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲକୁ ଚଏସ୍ କରିବେ। ଯଦି ଜି ଟିଭି କଥା କହୁଛନ୍ତି, ଜିରେ ସାର୍ଥକ ବି ଅଛି। ଯଦି ଆପଣ ସାର୍ଥକ ଆଉ ଜି ଟିଭି ଦୁଇଟି ଯାକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବରଂ ବେଟର୍ ହେବ ଯେ ଆପଣ ପୁରା ଜି ବୁକେଟାକୁ ଆପଣ ସବସ୍କ୍ରାଇବ୍ କରିବେ। କିନ୍ତୁ ସବସ୍କ୍ରାଇବ୍ କଲାବେଳେ ଦେଖିବେ ଜି ବୁକେରେ ପୁଣି ଜି ତେଲୁଗୁ ଅଛି, ଜି ପ୍ରାଇମ୍ ତେଲୁଗୁ ଅଛି, ଜି ଓଡ଼ିଶା, ଏଇ ଟାଇପ୍ର ଗୁଡ଼ାଏ ଅଛି। ପ୍ରତି ବୁକେରେ କ'ଣ କ'ଣ ଚ୍ୟାନେଲ୍ ଅଛି, ସେଇଟା ବି ୱେବସାଇଟ୍ରେ ଡିସପ୍ଲେ ହେଇଛି। ଯଦି କୌଣସି ମତେ ଆପଣଙ୍କର ସନ୍ଦେହ ହୁଏ, ତାହେଲେ ଡିସ୍ ଟିଭିର ବି ତାଙ୍କର କଷ୍ଟମର କେୟାର ନମ୍ବର ସେଠି ଟୋଲ୍ ଫ୍ରି ଡିସପ୍ଲେ ହେଇଛି। ଆପଣ ସେଠି ଫୋନ୍ କରିକିରି ଆପଣ ଓଡ଼ିଆ ଭାଷାରେ କଥା ହେଇକିରି ବି ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରିପାରିବେ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଶିବପ୍ରସାଦ ପଣ୍ଡା ଭଞ୍ଜନଗରରୁ। ଶିବବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣ ପ୍ରଶ୍ନ ରଖନ୍ତୁ। ନମସ୍କାର।
ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ କି, ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ କାଲିଠୁ ଯୋଉ ଟ୍ରାଇର ନୂତନ ନିୟମ ଲାଗୁ ହେବାକୁ ଯାଉଛି ଅଲ୍ ଇଣ୍ଡିଆ ବେସିସରେ, ତ ଆମେ ଡିଟିଏଚ୍ ରେ ଗୋଟିଏ ଘରେ ଡିଟିଏଚ୍ ସହିତ କେବୁଲ ସଂଯୋଗ ରହିଛି, ତ ଆମେ ପୁରା ଗୋଟିଏ ବର୍ଷ ପାଇଁ ପ୍ୟାକେଜ ଦର ଦେଇ ଦେଇଛୁ। ସେଇ କ୍ଷେତ୍ରରେ ଆମ ପାଇଁ କଣ, ଆମେ ବର୍ତ୍ତମାନ ଯୋଉ 150 ଟଙ୍କାରେ ଯାହା ଦେଖୁଥିଲୁ କେବୁଲରେ, ତ ଏବେ କହୁଛନ୍ତି 440ରୁ 450 ପଡ଼ିବ, ତ ସେଇଟା ଆମର କଣ କରିବେ ସେ କ୍ଷେତ୍ରରେ?
ଓକେ, ଶ୍ରୀଯୁକ୍ତ ମହାନ୍ତି, ଏ ଦିଗରେ ଯାହା ଆମେ ଆଲୋଚନା କରୁଥିଲେ, ଉଭୟଙ୍କର ମୁଁ ରିଆକ୍ସନ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଆଇନଗତ ଦିଗ ରହୁଛି, ଯେଉଁ ଟେକ୍ନିକାଲ କଥା ରହୁଛି ଯେ କ'ଣ କରିବେ ସେମାନେ ପ୍ୟାକେଜକୁ ନେଇକି, ଆଉ ଥରେ ସ୍ପଷ୍ଟ କରିଦେବେ କି?
ଏଠି ଆଜ କାଲିଠାରୁ ତ ଆପଣଙ୍କୁ ନୂଆ ନିୟମ ଅନୁସାରେ ହିଁ ସର୍ଭିସ୍ ପାଇବେ, ଆଉ ସେଇଆକୁ ଆଡପ୍ଟ ଆମକୁ ଆକ୍ସେପ୍ଟ କରିବାକୁ ବାଧ୍ୟ ହେବାକୁ ପଡ଼ିବ।
ଆପଣ DTH operator, cable operator ଯାହାକୁ ବି ଆନୁଆଲ୍ ପେମେଣ୍ଟ କରିଛନ୍ତି, ସେଇ ବେସିସ୍ରେ ଆଉ ସର୍ଭିସ୍ ପାଇପାରିବେନି। ଆଉ ସେଇ ପେମେଣ୍ଟ ଯାହା କରିଛନ୍ତି, ସେଇଟା ଆଡ଼ଭାନ୍ସ ରହିବ। ଆଜି ଡେଟ୍ରେ ଆପଣ ଏଭେନ୍ ବି ଦେଖନ୍ତୁ, ଟ୍ରାଇ ୱେବସାଇଟ୍ରେ ଯାଇ ଦେଖନ୍ତୁ କିମ୍ବା ଏମ୍ଏସ୍ର ବି ୱେବସାଇଟ୍ ଯାଇ ଦେଖନ୍ତୁ, ସେଥିରେ ବି ସବୁ କାଲକୁଲେଟର ରହୁଛି, ଆପଣ କେଉଁ କେଉଁ ଚ୍ୟାନେଲ୍ ନେଲେ କେତେ ପଇସା ପଡ଼ିବ। ଆଉ ଏଇଟା ଏଇ ଯେଉଁ ରେଗୁଲେସନର ପର୍ପସ୍ଟା ହିଁ ସେୟା, ଆପଣ ଅନେକ ଗୁଡ଼ିଏ ଚ୍ୟାନେଲ୍ ଦେଖିବେନି କି ଏମ୍ଏସ୍ଓ କି କାହାର ରିକ୍ୱାରମେଣ୍ଟ ଅନୁସାରେ ଆପଣ ପଇସା ଦେବେନି। ଆପଣ ନିଜ ଚ୍ୟାନେଲ୍ ବାଛି ଦିଅନ୍ତୁ, ଯାହା ଯାହା ଦେଖିବେ ସେ ଅନୁସାରେ ବିଭିନ୍ନ ପ୍ରକାର ତାଙ୍କର କାଲକୁଲେଟର ରହୁଛି, ଆପଣ ଯେଉଁଟା ପ୍ରପର୍ ହେବ ସେ ଅନୁସାରେ ଦେବେ। ଆଉ ଯେଉଁଟା ଆଡ଼ଭାନ୍ସ ପେମେଣ୍ଟ କରିଦେଇଛନ୍ତି, ତା ପାଇଁ ବି ଦେଖନ୍ତୁ, ପ୍ରତି ଆପଣ ପର୍ଟିକୁଲାର ଏମ୍ଏସ୍ଓ ହଉ କି ତାଙ୍କର DTH operator ହୁଅନ୍ତୁ, ତାଙ୍କୁ ଫୋନ୍ କଲେ ତାଙ୍କର ବିଲିଂ ଡିସ୍ପ୍ୟୁଟ୍ ଗୋଟେ କଷ୍ଟମର କେୟାର ଅଛି, ସେକ୍ସନ୍ ବି ଅଛି, ସେମାନେ ସେଥିରେ ରିଜଲ୍ଭ କରିକି ଏଟାକୁ ସେଟଅପ୍ କରାଇବେ, ଆଡ଼ଜଷ୍ଟ କରାଇବେ।
ଓକେ, ତେବେ ଶ୍ରୀଯୁକ୍ତ ଭୂୟାଁ, ଏ ଦିଗରେ ଆହୁରି କିଛି ମଧ୍ୟ ପ୍ରଶ୍ନ ରହୁଛି।
ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି।
ଯେ 450ରୁ 500 ଟଙ୍କା ଆସିଯାଉଛି, ଯେତେବେଳେ କି ସେ 150 ଟଙ୍କାରେ ଦେଖୁଥିଲେ, ତଫାତ୍ ପ୍ରକୃତରେ ବଡ଼ ଧରଣର ଆସୁଛି କି?
ଏଇ ଭାଇକୁ ମୁଁ ଗୋଟେ କଥା କହି ରଖିବି କି ଏ ଭାଇଙ୍କ ଜରିଆରେ ଅନ୍ୟମାନଙ୍କୁ ମେସେଜ ଦେବି। ଆପଣ 150 ଟଙ୍କାରେ ଯେତିକି ଚ୍ୟାନେଲ୍ ଦେଖୁଛନ୍ତି, କେବେ ସେ ଚ୍ୟାନେଲ୍ କେତେଟି ଚ୍ୟାନେଲ୍ ଆସୁଛି ଆପଣ ଗଣି ନଥିବେ। ଯଦି ଗଣିବେ, 250ରୁ ନିହାତି ଅଧିକା ଚ୍ୟାନେଲ୍ ହେଇଥିବ, 250ରୁ କମ୍ ହେଇନଥିବ। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ନେବି। ଆପଣଙ୍କ ଯେଉଁ ଫ୍ରି ଟୁ ଏୟାର ଚ୍ୟାନେଲ୍ 100ଟି ଆପଣ ଦେଖିପାରିବେ, ତା ପାଇଁ 130 ଟଙ୍କା ପର୍ଯ୍ୟନ୍ତ, 130 ଟଙ୍କା ପ୍ଲସ୍ ଟ୍ୟାକ୍ସ ମ୍ୟାକ୍ସିମମ୍ ସେତିକି ଆପଣଙ୍କ ଅପରେଟର ନେଇପାରିବେ, ତାଠୁ ଅଧିକା ନେଇପାରିବେ ନାହିଁ। 130 ଟଙ୍କା ପ୍ଲସ୍ ଟ୍ୟାକ୍ସ ହେଉଛି 153 ଟଙ୍କା। 153 ଟଙ୍କାରେ 100ଟି ଚ୍ୟାନେଲ୍ ଆପଣ ଦେଖିପାରିବେ। ଆପଣ ନିଜ କେବୁଲ୍ ଅପରେଟରକୁ କୁହନ୍ତୁ ଯେ ମୁଁ 100ଟି ଫ୍ରି ଚ୍ୟାନେଲ୍ ଦେଖିବାକୁ ଚାହୁଁଛି। ଆପଣ ଦିନେ କିମ୍ବା 2 ଦିନ ଦେଖନ୍ତୁ, ଆପଣ ମନ ପସନ୍ଦର କ'ଣ କ'ଣ ଚ୍ୟାନେଲ୍ ତା ଭିତରେ ଅଛି। ତା ଭିତରେ ସିନେମା ବି ଅଛି, ଗୀତ ବି ଅଛି, ନ୍ୟୁଜ୍ ବି ଅଛି। ଯଦି ତା ଛଡ଼ା ଆପଣ ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ନିହାତି ଦରକାର, ତାହେଲେ ଆପଣ ଆପଣଙ୍କ ଯେ ଏମ୍ଏସ୍ ଅଛନ୍ତି ବା ଅପରେଟର ଅଛନ୍ତି, ଆପଣ ତାଙ୍କୁ କହିବେ ନିର୍ଦ୍ଦିଷ୍ଟ ସେଇ ଗୋଟେ କି ଦୁଇଟା ଚ୍ୟାନେଲ୍ ଅନ୍ କରିବେ। ପ୍ରଥମେ 2 ଦିନ ଖଣ୍ଡେ ଦେଖନ୍ତୁ 100ଟି ଚ୍ୟାନେଲ୍ କ'ଣ କ'ଣ ଆପଣ ଆସୁଛି ଫ୍ରି ଚ୍ୟାନେଲ୍, ଆପଣ ସେଥିରେ ସନ୍ତୁଷ୍ଟ କି ନାହିଁ।
ଓକେ, ତେବେ ଲଗାତାର ଭାବରେ ଦର୍ଶକଙ୍କ ଭିତରେ ଅନେକ ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେଉଛି। ଆସନ୍ତାକାଲିଠାରୁ ନୂଆ ନିୟମ ଲାଗୁ ହେବ। ଆମ ସହିତ କେନ୍ଦ୍ରାପଡ଼ାରୁ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ଅଜିତ କୁମାର ମହାନ୍ତି। ଅଜିତ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ହେଲା, ସାର୍ ନମସ୍କାର।
ନମସ୍କାର।
ମୋର ପ୍ରଶ୍ନ ହେଲା ଯେ ଯେଉଁ 100 ଚ୍ୟାନେଲ ଆମେ ଫ୍ରି ଦେଖୁଛୁ, ତା ଭିତରେ କିଛି ପେ ଚ୍ୟାନେଲ ଦେଖିପାରିବୁ କି ନାହିଁ ସେ 130 ଟଙ୍କା ଭିତରେ?
ଓକେ, ଶ୍ରୀଯୁକ୍ତ ଭୂୟାଁ, ଏ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ।
ଦେଖନ୍ତୁ, ଆପଣ ଯେଉଁ ଦେଖୁଛନ୍ତି 100 ଚ୍ୟାନେଲ୍ ଫ୍ରି ହିଁ ଦେଖୁଛନ୍ତି, ତା ଭିତରେ ପେ ଚ୍ୟାନେଲ୍ ପ୍ରାୟ ଏମ୍ଏସ୍ଓ ରଖିନାହାନ୍ତି। ଗୋଟେ ଦୁଇଟା ଏମ୍ଏସ୍ଓ କୋଉଠି ରଖିଥାଇ ପାରନ୍ତି ନିଜ ଲାଭାଂଶରୁ କାଟିକିରି, କିନ୍ତୁ ନର୍ମାଲି ଆପଣ 100 ଚ୍ୟାନେଲ୍ ଭିତରେ ପେ ଚ୍ୟାନେଲ୍ ନାହିଁ। କିନ୍ତୁ ଆପଣ ଭାବନ୍ତୁନି ଯେଉଁ 100 ଚ୍ୟାନେଲ୍ରେ ଯେଉଁ ଫ୍ରି ଚ୍ୟାନେଲ୍ ଯାହାକୁ କୁହାହେଉଛି, ସେଗୁଡ଼ାକ ଏତେ ବି ନାପସନ୍ଦିଆ ଚ୍ୟାନେଲ୍ ନୁହଁ। ଆପଣ ଥରେ 100 ଚ୍ୟାନେଲ୍ ଲିଷ୍ଟ, ଆପଣ ଯାହାର ଆପଣ ଅଛନ୍ତି କଷ୍ଟମର, ଥରେ ଦେଖନ୍ତୁ 100 ଚ୍ୟାନେଲ୍ ଲିଷ୍ଟରେ କ'ଣ କ'ଣ ଅଛି। ତା ଭିତରେ ହିନ୍ଦୀ ନ୍ୟୁଜ୍ ଅଛି, ଆପଣଙ୍କର ଖେଳ ଅଛି, ତା ଭିତରେ ଗୁଡ଼ାଏ ସିନେମା ଚ୍ୟାନେଲ୍ ଅଛି, ବହୁତ ଅଛି।
ମନୋରଞ୍ଜନ ଧର୍ମୀ ଚ୍ୟାନେଲ ମଧ୍ୟ ରହିଛି।
ସିରିଏଲ୍ ବି ପାଇବେ ଆପଣ। ତେଣୁ ତାକୁ ନେଇ ଏତେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଥରେ ଦେଖନ୍ତୁ 100 ଚ୍ୟାନେଲରେ କ'ଣ କ'ଣ ଅଛି, କିନ୍ତୁ ଆପଣ ଆଶା କରନ୍ତୁନି ଯେ 100 ଚ୍ୟାନେଲ୍ ଭିତରେ ଆଉ ଗୋଟେ କିଏ ପେ ଚ୍ୟାନେଲ୍ ଦେବ, ସେମିତି ପ୍ରାୟ କିଏ ନ ଦେଇପାରନ୍ତି।
ପ୍ରାୟ 100ରୁ ତ 26ଟି ପଳେଇ ଯାଉଛି, ଚାଲି ଯାଉଛି ଦୂରଦର୍ଶନ ହାତକୁ ଏବଂ ଦୂରଦର୍ଶନ 26ଟି ଚ୍ୟାନେଲକୁ ଯଦି ବାଦ ଦେବା, ବର୍ତ୍ତମାନ 74 ଚ୍ୟାନେଲ ଉପରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଭୂୟାଁ, 74 ଚ୍ୟାନେଲ ଭିତରେ ନିର୍ଦ୍ଦିଷ୍ଟ ଭାବରେ ଯଦି ମନୋରଞ୍ଜନ ଦେଖିବା, ନ୍ୟୁଜ୍ କଥା ଦେଖିବା, ହିନ୍ଦୀ ବା ଆଞ୍ଚଳିକ ଭାଷାର କଥା ଦେଖିବା, ସ୍ପୋର୍ଟସ କଥା ଆସୁଛି, ରିଜନାଲ ଲାଙ୍ଗୁଏଜର କଥା ଆସୁଛି। ସ୍ପୋର୍ଟସ, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ପେ ଚ୍ୟାନେଲ ଅଧିକ ମାତ୍ରାରେ ଦେଖିବାର ସମ୍ଭାବନା ବଢୁଛି।
ସ୍ପୋର୍ଟସ ପାଇଁ ପେ ଚ୍ୟାନେଲ୍ ଦେଖିବାଟା ଗୋଟେ ମ୍ୟାଣ୍ଡେଟୋରୀ ଟାଇପ୍ର, ନିଶ୍ଚିତ ଟାଇପ୍ର। କିନ୍ତୁ ଗୁଡ଼ାଏ ସ୍ପୋର୍ଟସ କହିଲେ ଆମେ ପ୍ରଥମତଃ କ୍ରିକେଟ ବୁଝୁ। ବର୍ତ୍ତମାନ ଆପଣଙ୍କର ଡିଡି ସ୍ପୋର୍ଟସରେ କ୍ରିକେଟ ଦେଖାଉଛି। ଗୁଡ଼ାଏ ଲୋକ, ଗୁଡ଼ାଏ ଦର୍ଶକ ଜାଣନ୍ତି ଯେ କ୍ରିକେଟ ପାଇଁ ଷ୍ଟାର ସ୍ପୋର୍ଟସ ନିହାତି ଦରକାର। କିନ୍ତୁ ଷ୍ଟାର ସ୍ପୋର୍ଟସରେ ଯେତିକି କଣ୍ଟେଣ୍ଟ ଦେଖାଏ, ସେଥିରୁ କିଛିଟା ଲୋକପ୍ରିୟ କଣ୍ଟେଣ୍ଟ ଡିଡି ସ୍ପୋର୍ଟସରେ ବି ଲାଇଭ୍ ଦେଖାଏ। ତେଣୁ ଏଇ ଜିନିଷଟା ଟିକେ ଦେଖିବାକୁ ପଡ଼ିବ। କିନ୍ତୁ ସ୍ପୋର୍ଟସ କହିଲେ ଫ୍ରି ଚ୍ୟାନେଲରେ ଡିଡି ସ୍ପୋର୍ଟସ ଛଡ଼ା ଅନ୍ୟ ଚ୍ୟାନେଲ ନାହିଁ।
ଆଜ୍ଞା, ନିହାତି ଭାବରେ। ଆଉ ଜଣେ ଦର୍ଶକ ଆମ ସହିତ ପ୍ରସନ୍ନ ବାବୁ କଟକରୁ ଯୋଡ଼ି ହୋଇଛନ୍ତି। ପ୍ରସନ୍ନ ବାବୁ, କନକ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ଆମର ସରିଯାଉଛି କେବୁଲର ଯୋଉ ପଇସା, ଯଦି ଆଜି ଡେଟ୍ରେ ଆମେ ରିଚାର୍ଜ କରିବୁ, ତେଣୁ ସେଇଟାକୁ କେମିତି ଆଡଜଷ୍ଟମେଣ୍ଟ କରାହବ? ଆସନ୍ତାକାଲି ଠାରୁ ଟ୍ରାଏର ଯୋଉ ନିୟମ ଲାଗୁ ହେଇଛି, ସେଇଟା କେମିତି ଆଡଜଷ୍ଟମେଣ୍ଟ କରିହବ?
ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣଙ୍କ ଘରେ ଯେଉଁ କନେକ୍ସନଟି ଅଛି, ସେ କନେକ୍ସନଟି କାହାର?
Sir, Airtel digital TV.
ତାହେଲେ ଏୟାରଟେଲ୍ ଟିଭିକୁ ଆପଣ ଯାଆନ୍ତୁ, ତାଙ୍କ ସାଇଟ୍କୁ ଯାଆନ୍ତୁ। ସେମାନେ ଯେଉଁ ପ୍ରାଇସ୍ ଡିସପ୍ଲେ କରିଛନ୍ତି, ସେଇଟା ହେଉଛି ଆପଣଙ୍କର ନୂଆ MRP, ଯେଉଁ 1 ଫେବୃଆରୀ ଯେଉଁ ଲାଗିବ, ସେ ସେଇଟାକୁ ସେ ଡିସପ୍ଲେ କରିଛନ୍ତି। ଆପଣ ସେଇ ହିସାବରେ ସବସ୍କ୍ରାଇବ୍ କରିବେ।
ଆପଣ ଯଦି ମନରେ କିଛି କନଫ୍ୟୁଜନ୍ ହେଉଛି, ତାହେଲେ ଆଜି ଦିନଟି ଅଟକି ଯାଆନ୍ତୁ, କାଲି ସକାଳୁ ଆପଣ ସବସ୍କ୍ରାଇବ୍ କରିବେ, ମନରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବନି। ଆଜି ସନ୍ଧ୍ୟାଟି ଅଟକି ଯାଆନ୍ତୁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଦର୍ଶକଙ୍କ ଭିତରେ ଆଉ ଗୋଟେ କଥା ମଧ୍ୟ ଯାହା ସନ୍ଦେହ ଯେ ଯେଉଁମାନଙ୍କର ପ୍ୟାକେଜ୍ ଆଜି ସରିଯାଇଛି ବା ଆଜି ସରିଯାଉଛି, ସେମାନେ ବର୍ତ୍ତମାନ ସମୟରେ କରିବେ କ'ଣ? ଆଜି ରିଚାର୍ଜ କରିବା ଉଚିତ ନା ଆସନ୍ତାକାଲି ଯାଏଁ ଅପେକ୍ଷା କରିବା ଉଚିତ?
କାଲିଠାରୁ ତ ନୂଆ ଅନୁସାରେ ରିଚାର୍ଜ କରି ଦେଖିବାକୁ ପଡ଼ିବ। ସେମାନେ ଆଜିଠୁ ହିଁ ଅପ୍ଟ କରିବା ଉଚିତ, କାହିଁକିନା କାଲି 12ଟା ପରେ ଏ ନୂଆ ରେଗୁଲେସନ୍ ଅନୁସାରେ ସେମାନଙ୍କର ସର୍ଭିସ୍ ବି ଡିସକଣ୍ଟିନ୍ୟୁ ହେଇଯାଇପାରେ। ସୋ ସେଥିପାଇଁ ସେମାନେ ଆଜିଠୁ ବିଭିନ୍ନ ଯଦି DTH operator ଯାହାର ବି MSO, ତାଙ୍କ ଟୋଲ୍ ଫ୍ରି ନମ୍ବର ହଉ କି କଷ୍ଟମର କେୟାର ନମ୍ବର ଫୋନ୍ କରିକି ହଉ, ଇଭେନ୍ ତାଙ୍କର ସବୁ ବିଭିନ୍ନ ଇଣ୍ଟରଫେସ୍ ବି ଅଛନ୍ତି ସବୁ ଜାଗାରେ। ଏଠି ଧୀରେ ଧୀରେ ହେଇଯାଉଛି। ଇଭେନ୍ ପ୍ରତି MSOର ଜଣେ ରହୁଛନ୍ତି ଫ୍ରଣ୍ଟ ଅଫିସରେ ହେଲ୍ପ କରିବା ପାଇଁ। ସେ ସବୁ ଜାଗାରେ ନେଇକି ସେ ନିଜର ଆଜିଠୁ କରିଦେବାଟା ବେଟର୍ ହେବ, କାଲିଠୁ ସର୍ଭିସ୍ ଡିସରପ୍ଟ ହେବ ନାହିଁ।
ଓକେ, ଆଉ ଜଣେ ଦର୍ଶକ ଦେବେନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି ଆନନ୍ଦପୁରରୁ। ଦେବେନ୍ଦ୍ର ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମର ତ ପ୍ରଶ୍ନ ଥିଲା, ମୁଁ ବର୍ତ୍ତମାନ ଇଷ୍ଟର୍ଣ୍ଣ ମିଡ଼ିଆ ୟୁଜ୍ କରୁଛି।
ଆଜ୍ଞା।
ଇଷ୍ଟର୍ଣ୍ଣ ମିଡ଼ିଆ ମାନେ କ'ଣ, ଆପଣ ଯୋଉ 100ଟା ଚ୍ୟାନେଲ୍ ରହୁଛି ତା ପାଇଁ କମ୍ପଲସରି 130 ଟଙ୍କା ବାଧ୍ୟ ସେଟା?
ଆଜ୍ଞା।
ସେଟା ମାନେ 130 ଟଙ୍କା ପ୍ରଥମେ ଆପଣ ଦେବାକୁ ପଡ଼ିବ।
ଯଦି ଆପଣ EM ଡିଜିଟାଲର କନେକ୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ଆମରି କନେକ୍ସନ୍ ୟୁଜ୍ କରୁଛନ୍ତି। ସରକାରଙ୍କ ନିୟମ ହିସାବରେ 100ଟି ଫ୍ରି ଚ୍ୟାନେଲ୍ ପାଇଁ ଆପଣ 130 ଟଙ୍କା ପ୍ଲସ୍ ଟ୍ୟାକ୍ସ, ମାନେ 153 ଟଙ୍କା ସମୁଦାୟ ଆମେ ନେଇପାରିବୁ। କିନ୍ତୁ ଆପଣ ସେଇଟା ନେଇପାରନ୍ତି କିମ୍ବା 155 ଟଙ୍କା ଟ୍ୟାକ୍ସ ସହିତ ତା ଭିତରେ ଆପଣ 100ଟି ଫ୍ରି ଚ୍ୟାନେଲ୍ ପ୍ଲସ୍ ତରଙ୍ଗ ପ୍ୟାକେଜ୍ ପାଇବେ। ତରଙ୍ଗ, ତରଙ୍ଗ ମ୍ୟୁଜିକ୍ ଆଉ ପ୍ରାର୍ଥନା, ଅଳଙ୍କାର, ଏଇ ଚାରୋଟି ଚ୍ୟାନେଲ୍ ଆପଣ ପାଇବେ। ତେଣୁ ଯଦି ଆପଣଙ୍କୁ ଓଡ଼ିଆ ଚ୍ୟାନେଲ୍ ଦେଖିବା ଦରକାର, ନିହାତି ଆପଣ 155 ଟଙ୍କାରେ ଏତିକି ଦେଖିପାରିବେ କିମ୍ବା 130 ଟଙ୍କା ପ୍ଲସ୍ ଟ୍ୟାକ୍ସ 153 ଟଙ୍କାରେ ଆପଣ 100ଟି ଫ୍ରି ଚ୍ୟାନେଲ୍ ପାଇବେ।
ଅର୍ଥାତ୍ ବର୍ତ୍ତମାନ ସମୟରେ EM ଡିଜିଟାଲର ଆଉ କିଛି ଯେଉଁ ଦର୍ଶକ ରହିଛନ୍ତି ତାଙ୍କ ପାଇଁ ଆଉ କିଛି ସ୍ପଷ୍ଟୀକରଣ ଦେବେ କି ଶ୍ରୀଯୁକ୍ତ ଭୂୟାଁ, ଯେ କ'ଣ ସବୁ ଭଲ ପ୍ୟାକେଜ୍ ରଖିଛନ୍ତି ବର୍ତ୍ତମାନ ସମୟରେ?
ଆମର ପ୍ରାୟ ଓଡ଼ିଶାକୁ ଆଖି ଆଗରେ ରଖିକିରି ଆମେ ଓଡ଼ିଶାକୁ କଲଚରାଲି ଦୁଇ ଭାଗରେ ବିଭକ୍ତ କରିଛୁ। ତେଲୁଗୁ ସ୍ପିକିଂ ଏରିଆ ଯେଉଁଟା ଆମର ବ୍ରହ୍ମପୁର, ଗୁଣପୁର, ବିଷମ କଟକ ରହୁଛି ସେ ଏରିଆ, ପ୍ଲସ୍ ଏପଟେ ଆମର ଯେଉଁ ନନ୍ ତେଲୁଗୁ ସ୍ପିକିଂ ଏରିଆ ଯେଉଁଗୁଡ଼ାକ ଅଛି, ତା ପାଇଁ ଆମେ ଦୁଇ ପ୍ରକାର ବୁକେ କରିଛୁ। ଯେମିତି ଧରନ୍ତୁ ତରଙ୍ଗ ହେଲା, କେବଳ ଫ୍ରି ଚ୍ୟାନେଲ୍ ସାଙ୍ଗରେ ତରଙ୍ଗ, ଫ୍ରି ଚ୍ୟାନେଲ୍ ତରଙ୍ଗ ଆଉ ଷ୍ଟାର, ତାପରେ ଫ୍ରି ଚ୍ୟାନେଲ୍ ତରଙ୍ଗ ଆଉ India caste, I mean colours ଯେଉଁ ପ୍ୟାକେଜ୍ ଅଛି, ଏଇ ଟାଇପ୍ର ରଖାହେଇଛି, ଯେଉଁଗୁଡ଼ାକ ଲୋକମାନେ ଅଧିକ ପସନ୍ଦ କରିବେ ବୋଲି ଆଶା। କିନ୍ତୁ ସେଗୁଡ଼ାକ ହେଉଛି ସଜେଷ୍ଟିଭ୍ ପ୍ୟାକେଜ୍, ଯେକୌଣସି ଦର୍ଶକ ନିଜ ଇଚ୍ଛାରେ ଫ୍ରି ଚ୍ୟାନେଲ୍ ସହିତ ଯାହା ବି ଚାହିଁବେ ନେଇପାରିବେ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି।
ଫୋନ କଥା ହଉଛି।
ଦେବରାଜ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବରାଜ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ ଏବଂ ଦୟାପୂର୍ବକ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖିଥାନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଦେବରାଜ ବାବୁ, ଆପଣ ଶୁଣିପାରୁଛନ୍ତି? ଆଜ୍ଞା, ଆମ ସହିତ ଆଲୋଚନା କଲା ସମୟରେ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ ଏବଂ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ, ନାଇଁ, ମୁଁ ଟିଭି ବନ୍ଦ କରିଛି।
ଆଜ୍ଞା।
ହଁ, କୁହନ୍ତୁ।
କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ମୁଁ ଡିସ୍ ଆଣ୍ଟିନା ଲଗେଇଛି ଆଜ୍ଞା। ଏଇ ଯୋଉ 100ଟି ଚ୍ୟାନେଲକୁ 151 ଟଙ୍କା କହୁଛନ୍ତି ଆଜ୍ଞା।
ଆଜ୍ଞା।
ଆଉ ତା ବାଦେ ଯଦି ଆମେ କ'ଣ କିଛି ଦେଖଉ ଫ୍ରି ଚ୍ୟାନେଲ ବା ଆଉ କ'ଣ, ତା ପାଇଁ କ'ଣ କେତେ ପଇସା ପଡ଼ିବ?
ଓକେ।
ଯଦି ଡିସ୍ ଟିଭି ଦେଖୁଛନ୍ତି, ତାହେଲେ ସେ ଆପଣଙ୍କୁ 130 ଟଙ୍କା ପ୍ଲସ୍ ଟ୍ୟାକ୍ସ GST ମିଶିକିରି 153 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ତେଣୁ ଯଦି କିଏ 151 ଟଙ୍କା କହୁଛନ୍ତି, ତାହେଲେ କିଛି ଭୁଲ କହୁନାହାନ୍ତି। କିନ୍ତୁ ତା ବାଦେ ଯଦି ଆପଣ ଆଉ କିଛି ଚ୍ୟାନେଲ୍ ଦେଖିବେ, ପେ ଚ୍ୟାନେଲ୍, ତାହେଲେ ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। କେଉଁ ଚ୍ୟାନେଲ୍ର କେତେ ପଇସା ଜାଣିବା ପାଇଁ ଆପଣ ଡିସ୍ ଟିଭିର ସାଇଟ୍କୁ ଯାଇକରି ଆପଣ ଦେଖିପାରନ୍ତି, ସବୁଯାକ ଚ୍ୟାନେଲ୍ର ସେଠି ପ୍ରାଇସ୍ ଡିସପ୍ଲେ ହେଇଥିବ। ତେଣୁ ସେଇ ହିସାବରେ ଆପଣ ନିଜ ମନପସନ୍ଦ ଯାହା ଚାହିଁବେ, ଆପଣ କଷ୍ଟମର କେୟାରକୁ ଫୋନ୍ କରିବେ, ସେ ଆପଣଙ୍କୁ ପଇସା ଡିପୋଜିଟ୍ କରିବାକୁ କହିବେ, ଆକର୍ଡ଼ିଂଲି ଆପଣ ଚ୍ୟାନେଲ୍ ଦେଖିବେ।
ଆଡିସନାଲ FTA ବି ନେଇପାରିବେ।
ଆଜ୍ଞା।
ଆଡିସନାଲ FTA ବି 20 ନେଇପାରିବେ ନା, 30 ଟଙ୍କା ଦେଇକି।
ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମହାନ୍ତି, ଆଉ କିଛି ଆପଣ କହିବା ପାଇଁ ଚାହୁଁଛନ୍ତି କି ଏ ପ୍ରଶ୍ନର ଉତ୍ତରରେ?
ହଁ, ୟା ଦେହରେ ସେ 100ଟି ଚ୍ୟାନେଲ୍ ଯେଉଁ ରହୁଛି ପ୍ରାଇମେରୀ ବା ଯେଉଁଟାକୁ ନେଲା ପରେ ଆଡିସନାଲ 20 ବି FTA ସେ ନେଇପାରିବେ ଗୋଟେ 30 ରୁପିଜ୍ ସ୍ଲାବ୍ରେ। ତାପରେ ପ୍ରତି ପେ ଚ୍ୟାନେଲ୍ ପାଇଁ MRP ଅନୁସାରେ ହଉ କି ବୁକେ ଅନୁସାରେ ହଉ ପେମେଣ୍ଟ କରି ଦେଖିବେ।
ମାନେ ପ୍ରତ୍ୟେକ ଅଧିକ 25ଟି ଚ୍ୟାନେଲ ପାଇଁ ପାଖାପାଖି 20 ଟଙ୍କା ଦେବାକୁ ପଡ଼ିବ ବୋଧେ?
ନାଇଁ, ସେମିତି ନାହିଁ। ପ୍ରଥମ 20ଟି, ଗୋଟେ 100 ପରେ ଆଉ 20ଟା ଯଦି କିଏ କାହାର ଚଏସ୍ରେ ବାଛିକି ନେଉଛନ୍ତି, ତାକୁ ନେଇପାରିବେ। ତାପରେ ତ ରେଷ୍ଟ ଯାହା ପେ ଚ୍ୟାନେଲ୍ ପଇସା ପେ ଚ୍ୟାନେଲ୍କୁ ଦେବାକୁ ପଡ଼ିବ।
ଓକେ, ମୋଟାମୋଟି ଭାବରେ ଦର୍ଶକଙ୍କ ଭିତରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଯେ ପୂର୍ବ ଅପେକ୍ଷା କିଛି ଟଙ୍କା ଅଧିକ ମଧ୍ୟ ଦେବାକୁ ପଡ଼ୁଛି କିଛି ସ୍ଥାନରେ ଦର୍ଶକଙ୍କୁ ଏବଂ ମୋଟାମୋଟି ଭାବରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଯେ ସେମାନେ ଫ୍ରି ଚ୍ୟାନେଲ୍ ଯଦି ଦେଖୁଛନ୍ତି, କାହିଁକି ସେମାନେ 153 ଟଙ୍କା ପର୍ଯ୍ୟନ୍ତ ଦେବେ? ଶ୍ରୀଯୁକ୍ତ ମହାନ୍ତି, ଏ ଦିଗରେ ସ୍ପଷ୍ଟ କରିବେ କି ଦର୍ଶକଙ୍କୁ?
ସେମିତି କେସ୍ ଟୁ କେସ୍ କାହାର ଅଧିକ ହେଉଥିବ, ଯଦି ସବୁ ଚ୍ୟାନେଲ୍ ଜଣେ ରିକ୍ୱାର କରୁଛନ୍ତି, ସେମିତି ପ୍ରିମିୟମ୍ ସେଗମେଣ୍ଟରେ ଯଦି ସବୁ ଚ୍ୟାନେଲ୍ ଜଣଙ୍କର ଦରକାର ଅଛି, ବିଭିନ୍ନ ଭିଉଅର ରେଞ୍ଜରେ ତାଙ୍କର ବିଭିନ୍ନ ଅଛନ୍ତି ସେଗମେଣ୍ଟରେ ଲୋକ, ପିଲା ଅଛନ୍ତି, ମିଡ୍ ଏଜ୍ରେ ଅଛନ୍ତି, ବିଭିନ୍ନ ନେଇଛନ୍ତି, ସେ ତାଙ୍କର ସେ ଅନୁସାରେ ଜାଣି କନସିୟସଲି ସେ ପେମେଣ୍ଟ କରୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଜଣେ ଲୋକ ପାଞ୍ଚଟା ଚ୍ୟାନେଲ୍ ଦେଖୁଛି, ପାଞ୍ଚଟା ଚ୍ୟାନେଲ୍ରୁ ହିଁ ପଇସା ଦେଉଛି। ଏଇଟା ହିଁ ମେନ୍ ଅବଜେକ୍ଟିଭ ଏ ରେଗୁଲେସନର। ଆଗରୁ ବେଶୀ ଥିଲା କ'ଣ, ପେ ଚ୍ୟାନେଲ୍ ଗୋଟେ ବୁକେ ଅନୁସାରେ ଦେଉଥିଲା, ତା ରେଟ୍ ଫିକ୍ସ ହେଇଯାଉଥିଲା। ଏବେ କ'ଣ, ଜଣେ ଯେ ଯାହା ଚ୍ୟାନେଲ୍ ଦେଖିଲେ ସେତିକି ଦେଲେ।
ନିହାତି ଭାବରେ ଯେଉଁ ଦର୍ଶକ ଯେତିକି ଚ୍ୟାନେଲ ଦେଖୁଛନ୍ତି ଏବଂ ସେତିକି ସେଇ ଚ୍ୟାନେଲ ପାଇଁ ସେମାନେ ଟଙ୍କା ଗଣୁଛନ୍ତି ଏବଂ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ, ଗୋଟେ ସ୍ପଷ୍ଟତାର ସହିତ, ସାଧୁତାର ସହିତ ପୁରା ପ୍ରକ୍ରିୟା ରହୁଛି ଏବଂ ଗ୍ରାହକଙ୍କ ଗୋଟେ ଯେଉଁ ଗ୍ରାହକ ଯେ ସବୁବେଳେ କିଙ୍ଗ ଏବଂ ସେମାନଙ୍କର ଇଚ୍ଛା ଅନୁସାରେ ସେମାନେ ଚ୍ୟାନେଲ ଦେଖିପାରିବେ, ଏ ସୁଯୋଗ ତିଆରି ହେଉଛି। ଶୁଭାଙ୍ଗୀ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଶ୍ରୀଯୁକ୍ତ ଭୂୟାଁ, ଯେଉଁମାନେ ମୋଟାମୋଟି ଭାବରେ ଯେଉଁ ସ୍ଲାବ୍ ଗୁଡ଼ିକ ରହିଛି, ପ୍ରଥମେ 130 ଟଙ୍କା ପ୍ଲସ୍ ଜିଏସ୍ଟି, ତା ବାଦ ସେମାନେ ପେ ଚ୍ୟାନେଲ୍ ଦେଖିପାରିବେ। କିନ୍ତୁ ଯଦି ଏହି ନେଟୱାର୍କ କାପାସିଟି ଫିକୁ 130 ପ୍ଲସ୍ ଜିଏସ୍ଟିରେ ସେମାନେ ରଖିବା ପାଇଁ ଚାହୁଁଛନ୍ତି, ସର୍ବାଧିକ 153 ମଧ୍ୟରେ, ତେବେ ସେତେବେଳେ ସେମାନେ କିଭଳି ଢଙ୍ଗରେ ଚ୍ୟାନେଲକୁ ଚୁଜ୍ କରିବା ଉଚିତ? ଏଚ୍ ଡି ବନାମ HD, standard definition, high definition?
ଯେକୌଣସି ଦିଓଟି ଷ୍ଟାଣ୍ଡାର୍ଡ ଡେଫିନେସନ୍ ଚ୍ୟାନେଲକୁ ଗୋଟିଏ ହାଇ ଡେଫିନେସନ୍ ଚ୍ୟାନେଲ ସାଙ୍ଗେ ସମାନ କରାଯାଇଛି। ତେଣୁ ଯଦି ଜଣେ ଏମ୍ଏସ୍ଓ ଚାରୋଟି ଷ୍ଟାଣ୍ଡାର୍ଡ ଚ୍ୟାନେଲ ଜାଗାରେ ଦିଓଟି ହାଇ ଡେଫିନେସନ୍ ଦିଅନ୍ତି, ତାହେଲେ ସେଇଟା ଚାରୋଟି ହିସାବରେ ଗଣା ହେବ। କିନ୍ତୁ ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି। ନର୍ମାଲି ଆମେ ଗୋଟେ ଜିନିଷ ଭାବୁ ଯେ ଏଚ୍ ଡି କହିଲେ ହାଇ ଡେଫିନେସନ୍ କ୍ଲିଅର ଦେଖାଯିବ। ପ୍ରଥମ କଥା ହେଲା, ଆମେ ଯେଉଁ ବାକ୍ସଟି ଲଗେଇଛୁ, ସେଇ ବାକ୍ସଟି ଆମର ଏଚ୍ ଡି ହେଇଥିବା ଦରକାର। ଯେତିକି ସେଟଅପ୍ ବକ୍ସ ଲଗା ହେଇଛି, ସବୁତକ ବାକ୍ସ ହାଇ ଡେଫିନେସନ୍ ନୁହେଁ। ସାଧାରଣତଃ ଆପଣ ଯଦି ଦେଖିବେ, 80ରୁ 90% ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ବକ୍ସ ଲାଗିଥାଏ, ମାତ୍ର 10% ଲାଗିଥାଏ ହାଇ ଡେଫିନେସନ୍। ସିମିଲାରଲି ଆପଣଙ୍କର ଯେଉଁ ଟିଭିଟା ଅଛି, ଟିଭିଟା ଏଚ୍ ଡି କମ୍ପାଟେବୁଲ୍ ହେଇଥିବା ଦରକାର। ଯଦି ଗୋଟେ ସାଧାରଣ ଟିଭି ଲଗେଇଛନ୍ତି ଯେଉଁଟା ଏଚ୍ ଡି କମ୍ପାଟେବୁଲ୍ ନୁହଁ, ଆଉ ଯଦି ସେଥିରେ ହାଇ ଡେଫିନେସନ୍ର ବକ୍ସ ଲଗେଇବେ, ତାହେଲେ ଆପଣ ତଥାପି ଏଚ୍ ଡି ଦେଖିପାରିବେ ନାହିଁ। ତେଣୁ ଯିଏ ଆପଣଙ୍କୁ ସେବା ଦେଉଛନ୍ତି, ସେ ଆପଣଙ୍କୁ ଏଚ୍ ଡି କନେକ୍ସନ୍ ଦେଇଥିବେ, ଏଚ୍ ଡି ଚ୍ୟାନେଲ୍ ଆକ୍ଟିଭେଟ୍ କରିଥିବେ, ଆଉ ଆପଣଙ୍କ ସେଟଅପ୍ ବକ୍ସଟି ହାଇ ଡେଫିନେସନ୍ ହେଇଥିବ, ଆଉ ଆପଣଙ୍କ ଟିଭିଟା ବି ହାଇ ଡେଫିନେସନ୍ କମ୍ପାଟେବୁଲ୍ ହେଇଥିବ, ତାହେଲେ ଯେ ଆପଣ ଏଚ୍ ଡି ଚ୍ୟାନେଲ୍ ବାଛିବେ, ତା ପାଇଁ ଅଧିକା ପଇସା ଦେବେ। ନହେଲେ ସେ ମାନେ ନହେଲେ ଗୋଟେ କମ୍ୟୁନିକେସନ୍
କନେକ୍ସନ ନେବାର କିଛି ଫାଇଦା ମିଳିବ ନାହିଁ। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 100ଟି ଚ୍ୟାନେଲ ଆପଣ ଦେଖିବା ପାଇଁ ନେଟୱାର୍କ କାପାସିଟି ବାବଦରେ 130 ଟଙ୍କା ପ୍ଲସ୍ ଜିଏସ୍ଟି, ପାଖାପାଖି ପ୍ରାୟତଃ ସର୍ବାଧିକ 153 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଆପଣମାନେ ଯଦି 100ରୁ ଅଧିକ ଚ୍ୟାନେଲ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରିବେ, ସେ ଦିଗରେ ଆଲୋଚନା କରିବା। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣି ରଖିବା ଉଚିତ ଯେ ହୁଏତ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ 200, 250 ବା ତଦୁର୍ଦ୍ଧ୍ୱ ଚ୍ୟାନେଲ ସବସ୍କ୍ରାଇବ୍ କରିଥିବେ କିଛି ମୂଲ୍ୟ ଦେଇ। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ ଯେ ଟ୍ରାଇର ଯେଉଁ ସର୍ଭେ ରିପୋର୍ଟ ଆସିଛି ବା ଯେଉଁ ସର୍ଭେ ରିପୋର୍ଟ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ଯେ ପ୍ରତ୍ୟେକ ବ୍ୟକ୍ତି ସର୍ବାଧିକ 40ରୁ ଏବଂ ଅତି ବେଶୀରେ 50 ଚ୍ୟାନେଲ ଦେଖିଥାନ୍ତି, ତାଠାରୁ ଅଧିକ ଦେଖନ୍ତି ନାହିଁ। ତେବେ ଶ୍ରୀଯୁକ୍ତ ଭୂୟାଁ, ମୋଟାମୋଟି ଭାବରେ ଦର୍ଶକଙ୍କ ଆଗ୍ରହକୁ ସେମାନେ ପ୍ରଥମେ ନିଜେ ଥରେ ଆତ୍ମତର୍ଜମା କରିବା ଉଚିତ କି ସବସ୍କ୍ରାଇବ୍ କରିବା ପୂର୍ବରୁ?
ମୁଁ ଏବେ ଯେଉଁ ଚେଞ୍ଜ ଓଭର ସିଚୁଏସନ୍ ଆସିଛି, ଯେଉଁ ମାଇଗ୍ରେସନ୍ ହେଉଛି, ମୁଁ ସେଥିରେ ଯେଉଁଠି ସୁଯୋଗ ମିଳେ, ମୁଁ ସେଠି ସଜେଷ୍ଟ କରେ ଯେ ଏଇ ଯେଉଁ 100ଟି ଫ୍ରି ଚ୍ୟାନେଲ୍, ତାକୁ ଦିନେ ଦେଖନ୍ତୁ, ଦିନେ କିମ୍ବା 2 ଦିନ ଦେଖନ୍ତୁ। ଯଦି ଆପଣ ସେଥିରେ ସନ୍ତୁଷ୍ଟ ନାହାନ୍ତି, ତାପରେ ନିଜକୁ ନିଜେ ପଚାରନ୍ତୁ କିମ୍ବା କାଗଜ ପେନ୍ ଧରିକି ଥରେ ଲେଖନ୍ତୁ ଯେ କେଉଁ କେଉଁ ଚ୍ୟାନେଲ୍ ମୁଁ ମିସ୍ କରୁଛି। ଆମେ ଖାଲି ଚ୍ୟାନେଲ୍ ଗଣିକିରି ଖୁସି ହେବାର କିଛି ଉପଯୋଗିତା ନାହିଁ। କାହିଁକିନା ଆଜି ଯେକୌଣସି ସାଧାରଣ ବ୍ୟକ୍ତିଙ୍କୁ ଯଦି ପଚାରିବେ ଆପଣଙ୍କ ଘରେ କେତେଟା ଚ୍ୟାନେଲ୍ ଆସୁଛି, ସେ କହିପାରିବେନି। ଯଦି କହିବେ ମନରୁ ବାହାର କରି ମନେ ପକାଇ ଯେକୌଣସି 10ଟି ଚ୍ୟାନେଲ୍ର ନାଁ ଆପଣ କୁହନ୍ତୁ, ସେ ହୁଏତ ନ କହିପାରନ୍ତି। ତେଣୁ ଯେଉଁଠି 10 20ଟା ଚ୍ୟାନେଲ୍ର ନାଁ କହିପାରିବେନି, ସେଠି 150 200 ଚ୍ୟାନେଲ୍ ଘରେ ରଖିବାର କୌଣସି ତାତ୍ପର୍ଯ୍ୟ ନାହିଁ। ତେଣୁ ଯେଉଁ 100ଟି ଫ୍ରି ଚ୍ୟାନେଲ୍ ଆପଣଙ୍କ ଏମ୍ଏସ୍ଓ ଦେଉଛି କି ଆପଣଙ୍କ ଡିଟିଏଚ୍ ଦେଉଛି, ତାକୁ ଥରେ ଦେଖି ନିଅନ୍ତୁ। ତାପରେ ଗୋଟେ କାଗଜରେ ଲେଖନ୍ତୁ ଯେ ତାକୁ ଛାଡ଼ିକିରି ଆଉ କେଉଁ କେଉଁ ଚ୍ୟାନେଲ୍ ଦେଖିବା ମୋର ନିହାତି ଦରକାର। ତାପରେ ସେଇ ଏମ୍ଏସ୍ଓ କିମ୍ବା ଡିଟିଏଚ୍ର ସାଇଟ୍କୁ ଯିବେ, ସେ ଚ୍ୟାନେଲ୍ର ପ୍ରାଇସ୍ ଦେଖିକିରି ତାପରେ ଆପଣ ତାକୁ ସିଲେକ୍ଟ କରିକି ଦେଖିପାରିବେ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଶ୍ରୀଯୁକ୍ତ ଗଣେଶ ଚୌଧୁରୀ ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଯୋଡ଼ି ହୋଇଛନ୍ତି। ଗଣେଶ ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନମସ୍କାର।
ନମସ୍କାର।
ମୋର ପେମେଣ୍ଟ ଆଡଭାନ୍ସ 6 ମନ୍ଥ ପାଇଁ ହେଇଯାଇଛି ଲାଷ୍ଟ 2 ମନ୍ଥ ବ୍ୟାକ୍ରୁ। ଏପ୍ରିଲ 4ରେ ମୋର ସରିବ ଡିସ୍ ଟିଭିର କନେକ୍ସନ। ବର୍ତ୍ତମାନ ନୂଆ ଆଧାରରେ ମୁଁ କେମିତି ସଂଶ୍ଳିଷ୍ଟ ହେବି?
ଓକେ, ଶ୍ରୀଯୁକ୍ତ ମହାନ୍ତି, ଏ ଦିଗରେ ଉତ୍ତର ରଖିବେ କି?
ଆପଣଙ୍କର ସେ ପେମେଣ୍ଟ ଯେଉଁ କରିଥିଲେ, ସେଇଟା ସେତେବେଳେ ଯେଉଁ ରେଗୁଲେସନ୍ ଅନୁସାରେ, ତାରିଫ ପ୍ଲାନ୍ ଅନୁସାରେ ଆପଣ ପେମେଣ୍ଟ କରିଥିଲେ। ସେଇ ପ୍ଲାନ୍ ଅନୁସାରେ ଆପଣ କାଲିଠୁ ତ ସର୍ଭିସ୍ ପାଇବେନି। ନୂଆ ତାରିଫ ପ୍ଲାନ୍ ଆପଣ ଯାହା ଅପ୍ଟ କରିବେ, ସେ ଅନୁସାରେ ପାଇବେ ସେ ସର୍ଭିସ୍। କିନ୍ତୁ ଏଇ ଯେଉଁ ପେମେଣ୍ଟ ଦେଇଛନ୍ତି ଆଡ଼ଭାନ୍ସ, ସେଇଟା ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ହେଇଯିବ। ଆଉ ସେଇ ପାଇଁ ଏବେ ସବୁ ସେକ୍ଟର, ଏମ୍ଏସ୍ଓ ହୁଅନ୍ତୁ, ଆପଣ ଡିଟିଏଚ୍ ସର୍ଭିସ୍ ନେଇଛନ୍ତି, ତାଙ୍କର ବି ତାଙ୍କ ବିଲିଂ ଡିସ୍ପ୍ୟୁଟ୍ ସେକ୍ସନ୍ ରହୁଛି। ସେଇଟା ଆପଣ ରେଜ୍ କଲେ ସେମାନେ ସେଇ ଅନୁସାରେ ଆଡ଼ଜଷ୍ଟ କରିଦେବେ। ନୂଆ ତାରିଫ ପ୍ଲାନ୍ ଯାହା ନେବେ, ସେଇ ପଇସାରେ ଆଡ଼ଜଷ୍ଟ ହେବ। କିନ୍ତୁ ଆପଣ ଯେଉଁଟା ଯାହା ପାଇଁ ପଇସା ଦେଇଥିଲେ ଏବଂ ସେଇ ସର୍ଭିସ୍ ମାଗିଲେ, କାଲିଠାରୁ ନ ମିଳିପାରେ, ମିଳିବନି।
ଓକେ, ଯେଉଁ ଆଧାରରେ ସେ ସମୟରେ ଟଙ୍କା ଦେଇଥିଲେ, ସେଇ ଆଧାରରେ ହୁଏତ ମିଳିନପାରେ, କିନ୍ତୁ ସେଇ ଟଙ୍କା ବର୍ତ୍ତମାନର ନୂଆ ନିୟମରେ ସାମିଲ ହୋଇଯିବ। ତେବେ ଶ୍ରୀଯୁକ୍ତ ଭୂୟାଁ, ବର୍ତ୍ତମାନ ସମୟରେ ଯଦି ଦର୍ଶକଙ୍କ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହୁଛି ବିଲିଂକୁ ନେଇକି, ଯେଉଁମାନେ ବିଶେଷ ଭାବରେ ଅଗ୍ରିମ ପେମେଣ୍ଟ କରିଥିଲେ, ସେମାନେ କରିବେ କ'ଣ? କେମିତି ନିଜର ଅଭିଯୋଗକୁ ସେମାନେ ଦାଖଲ କରିବେ? କେମିତି ସେମାନେ ଯୋଗାଯୋଗ କରିବେ? କ'ଣ ରହିବ ବ୍ୟବସ୍ଥା?
ମୁଁ ଏହା ସଜେଷ୍ଟ କରିବି ଯେ ଯିଏ ଯାହା ଅଗ୍ରିମ ପଇସା ଦେଇଛନ୍ତି, ଆପଣଙ୍କର ଅଗ୍ରିମ ପଇସା କୁଆଡ଼େ ନଷ୍ଟ ହେବାର ନାହିଁ। ସେ ଆପଣଙ୍କ ଖାତାରେ ମହଜୁଦ ଅଛି। ତା ପାଇଁ ଆଦୌ ବ୍ୟସ୍ତ ହେବେ ନାହିଁ। କେବଳ ଏତିକି କରିବେ, ବର୍ତ୍ତମାନ ନୂଆ ନିୟମ ଅନୁସାରେ ସମସ୍ତ ଡିଟିଏଚ୍, ଯେଉଁ ଡିଟିଏଚ୍ କଷ୍ଟମର ମାନେ ଆଡ଼ଭାନ୍ସ ଦେଇଛନ୍ତି, ସମସ୍ତଙ୍କର ୱେବସାଇଟ୍ ଅଛି। ଦୟାକରି ତାଙ୍କ ୱେବସାଇଟ୍ ଯାଆନ୍ତୁ। ଯେମିତି ଲଗ୍ଇନ୍ର ପ୍ରୋସେସ୍ ଅଛି, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ସେଟଅପ୍ ବକ୍ସ ନେଇ ନମ୍ବର ଧରିକି ତାକୁ ତା ଭିତରେ ପଶିବେ। ସିଲେକ୍ଟ your channels କି ଚୁଜ୍ your package, ଏଇ ଯେଉଁ ସେକ୍ସନ୍ ଗୁଡ଼ାକ ଅଛି, ସେଇଥିରେ ଦେଖନ୍ତୁ କେଉଁ କେଉଁ ଚ୍ୟାନେଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା କେଉଁ ପ୍ୟାକେଜ୍ କିମ୍ବା କେଉଁ ବୁକେ ଦେଖିବାକୁ ଚାହୁଁଛନ୍ତି। ତା ଭିତରୁ ଯାହା ଯାହା ହେବ ସିଲେକ୍ଟ କରିବେ। ସିଲେକ୍ଟ କଲା ମାନେ ସାଙ୍ଗେ ସାଙ୍ଗେ ସେ ତଳେ ଦେଖାଇଦେବ ଯେ ଆପଣ ସିଲେକ୍ଟ କରୁଥିବେ 20 ଟଙ୍କା, ସେ ଆଡ଼୍ ହେବ 20 ଟଙ୍କା। ସମୁଦାୟ ସେଇଠି ଆଡ଼୍ ହେଲା, ଆପଣ ତାକୁ ସବମିଟ୍ କରିଦେବେ ସେଇଠି। ତା ପାଇଁ କେଉଁଠିକି ଯିବା ଦରକାର ନାହିଁ, କେଉଁଠି ଅଭିଯୋଗ ଦାଖଲ କରିବା ଦରକାର ନାହିଁ। ଆପଣ ଯାହା ପ୍ୟାକେଜ୍ ଆପଣ ସିଲେକ୍ଟ କରିବେ, ସେଇଟା ଆପେ ଆପେ ଅପଡ଼େଟ୍ ହେଇଯିବ। Within 6 to 12 hours update ହେଇଯିବ। ତାପରେ ଧରନ୍ତୁ ଆପଣଙ୍କର 500 ଟଙ୍କା ଅଛି, 500 ଟଙ୍କା ବାକି ଅଛି, ଆଉ 3 ମାସ ବାକି ଅଛି। ବର୍ତ୍ତମାନ ଯଦି ଆପଣ ସମୁଦାୟ ଚ୍ୟାନେଲ୍ ଯଦି ଆପଣ ଦେଖିଲେ 200 ଟଙ୍କା ଭିତରେ ସୁବିଧାକୁ ଟ୍ୟାକ୍ସ ମିଶିକିରି ହେଇଯାଉଛି, ତାହେଲେ ଆପଣ ସେଇ ପ୍ରୋରାଟା ହିସାବରେ 500 ଟଙ୍କାର ଆପଣ 2 ମାସ ଦେଖିପାରିବେ। ବାକି 100 ଟଙ୍କା ସେଇଟା ଆପଣଙ୍କର 10 ଦିନରେ ଆଡ଼ଜଷ୍ଟ ହେବ। ତେଣୁ ଆପଣଙ୍କର ପଇସା ବି କେଉଁଠି ଅଭିଯୋଗ କରିବା ଦରକାର ନାହିଁ। ଆପଣ ପଇସା ନଷ୍ଟ ହେବନି, ଆପଣଙ୍କ ପଇସା ସୁରକ୍ଷିତ ଅଛି।
ଓକେ, ଆମ ସହିତ ଆଉ ଜଣେ ଦର୍ଶକ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ରବୀନ୍ଦ୍ର ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ଦ୍ୱନ୍ଦ୍ୱ ରହିଛି ଏବଂ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣ ଆମ ସହିତ ଆଲୋଚନା କରିବା ସମୟରେ ଦୟାପୂର୍ବକ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖିଥାନ୍ତୁ।
ଯୋଉ ଆଲାକାର୍ଟ ଯୋଉ କହୁଛନ୍ତି, ନିର୍ଦ୍ଦିଷ୍ଟ ଚ୍ୟାନେଲ ଗୁଡାକ ଯୋଉ ମାନେ ସବୁଯାକ ଚ୍ୟାନେଲର ପ୍ୟାକେଜ ଚ୍ୟାନେଲରୁ କଣ ଗୋଟେ ଦିଟା ପାଇପାରିବୁ?
ଓକେ, ଆଲାକାର୍ଟ ଆଉ ପ୍ୟାକେଜକୁ ନେଇକି ଗୋଟେ କନଫ୍ୟୁଜନ ରହିଛି। ଶ୍ରୀଯୁକ୍ତ ଭୂୟାଁ, ସ୍ପଷ୍ଟ କରିବେ କି?
ମୁଁ ଯେମିତି କହୁଥିଲି, ଆପଣ ଦେଖନ୍ତୁ, ଧରନ୍ତୁ ଆପଣ ଜି କିମ୍ବା ସୋନି କିମ୍ବା ଷ୍ଟାର ପ୍ୟାକେଜ୍, ସେଥିରେ କ'ଣ କ'ଣ ଚ୍ୟାନେଲ୍ ଅଛି ଆପଣ ଥରେ ଦେଖନ୍ତୁ। ଯଦି ସେ ଭିତରୁ ଯେକୌଣସି ଗୋଟିଏ ଚ୍ୟାନେଲ୍ ହିଁ ଆପଣଙ୍କ ଦରକାର, ଆପଣ ତାକୁ ଆଲାକାର୍ଟରେ ନେଇପାରିବେ। କିନ୍ତୁ ଯଦି ଏକାଧିକ ଚ୍ୟାନେଲ୍ ଗୋଟିଏ ବୁକେ ଭିତରେ ଆପଣ ଆଲାକାର୍ଟରେ ନେବେ, ତାହେଲେ ଆପଣଙ୍କ ବୁକେର ଦାମ ଅପେକ୍ଷା, ସମ୍ପୂର୍ଣ୍ଣ ପ୍ୟାକେଜ୍ ଦାମ ଅପେକ୍ଷା ବହୁତ ଅଧିକା ପଡ଼ିବ। ଯଦି ଆପଣ କେବଳ ସୋନି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସୋନି ବୁକେରୁ କେବଳ ସୋନିଟାକୁ ସିଲେକ୍ଟ କରନ୍ତୁ। କିନ୍ତୁ ଧରନ୍ତୁ ଆପଣଙ୍କର ଜି ବୁକେରେ ଆପଣ ଜି ବି ଦେଖିବେ, ଜି ସିନେମା ବି ଦେଖିବେ, ଜି ନ୍ୟୁଜ୍ ବି ଦେଖିବେ ଆଉ ସାର୍ଥକ ବି ଦେଖିବେ, ତାହେଲେ ଯଦି ତାକୁ ଆଲାକାର୍ଟରେ ନେବେ, ସେଟା ବୁକେ ପ୍ରାଇସ୍ଠୁ ଅତି ବହୁତ ଅଧିକା ପଡ଼ିବ। ସେ କେସ୍ରେ ଯଦି ଦୁଇ କିମ୍ବା ତଦୁର୍ଦ୍ଧ୍ୱ ଚ୍ୟାନେଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି ଗୋଟିଏ ବୁକେରେ, ତାହେଲେ ବେଟର୍ ହେବ ଆପଣ ପୁରା ବୁକେକୁ ସବସ୍କ୍ରାଇବ୍ କରିବେ, ସୋ that କମ୍ ପଇସାରେ ଆପଣ ଅଧିକା ଚ୍ୟାନେଲ୍ ପାଇବେ।
ଓକେ, ଭଦ୍ରକରୁ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ନିମାଇ ବାବୁ। ନିମାଇ ବାବୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଆମର 8 ତାରିଖ ଯୋଉ ସରିବ ପଇସାଟା, କାଲିକି ଏଇ ଯୋଉ ଚ୍ୟାନେଲ ଗୁଡାକ ଅଛି, ମାନେ ସରବ, ସାର୍ଥକ, ଏଇ ସବୁ କଟିଯିବ କି ନା ମାନେ ରହିବ ସବୁ?
ଆପଣ କୋଉ କନେକ୍ସନ ନେଇଛନ୍ତି?
ଆଜ୍ଞା?
ଆପଣ କୋଉ କନେକ୍ସନ ନେଇଛନ୍ତି?
ଭିଡ଼ିଓକନ୍ ଡିଟିଏଚ୍।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଯେଉଁ ବ୍ଲାକଆଉଟ୍ ହେଇଯିବାର ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ମଧ୍ୟ ରହୁଛି ଯେ ଆସନ୍ତାକାଲି ଠାରୁ ବନ୍ଦ ହେଇଯିବ କି ଟିଭି, ଏଭଳି କିଛି ଘଟିପାରେ କି, ଏ ନେଇ କ'ଣ କହିବେ?
ହଁ, ଆପଣଙ୍କୁ ଆଜି ପୂର୍ବରୁ, 31 ତାରିଖ ପୂର୍ବରୁ ନିଜର ନୂଆ ଯେଉଁଟା ଅପସନ୍ କରୁଛନ୍ତି, ଅପ୍ଟ କରୁଛନ୍ତି, ପ୍ୟାକେଜ୍ ନେଇଯିବାକୁ ପଡ଼ିବ। ଅଦରୱାଇଜ୍ କାଲିଠୁ ଆପଣଙ୍କ ସର୍ଭିସ୍ ଡିସରପ୍ଟ ହେଇଯିବାର ଚାନ୍ସ ଅଛି 12ଟା ପରେ।
ସେ ନୂଆ ରେଗୁଲେସନ୍ ଅନୁସାରେ ଆପଣ ରେଗୁଲେସନ୍ ଆଜି ସୁଦ୍ଧା କରିଦେବା ଉଚିତ। ଏ ଟ୍ରାନଜିସନ୍ ଡେଟ୍ ଟ୍ରାଇ ମାସେ ବଢ଼େଇ କାଲି ଯାଏଁ ରଖିଛନ୍ତି, ଆଜି ରାତି 12ଟା ଯାଏଁ ଅଛି। ସୋ କାଲିଠୁ କଟିଯାଇପାରେ। ସୋ ଆଜି ଆପଣ ଅପ୍ଟ କରିନିଅନ୍ତୁ, ନିଜର ଯେଉଁଟା ରିକ୍ୱାୟାର୍ଡ ଚ୍ୟାନେଲ୍ ନେଇଯାଆନ୍ତୁ।
ଏହା ସହିତ ଆମେ ପୁଣି ଥରେ ଆମ ଦର୍ଶକମାନଙ୍କୁ ଅବଗତ କରିବା ପାଇଁ ଚାହିଁବୁ ଯେ କନକ ନ୍ୟୁଜ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ଟୁ ଏୟାର ଚ୍ୟାନେଲ୍ ଏବଂ ଆପଣମାନେ ମାଗଣାରେ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ଜରିଆରେ ଏହି ଚ୍ୟାନେଲ୍ ଦେଖିପାରିବେ ଏବଂ ଆପଣମାନଙ୍କ ଯଦି ଅନୁରୋଧ ରହେ କନକ ନ୍ୟୁଜ୍ ଦେଖିବା ପାଇଁ, ଆପଣଙ୍କୁ କେହି ମଧ୍ୟ ଏଥିରୁ ଦୂରେଇ ରଖିପାରିବେ ନାହିଁ। ଇଏ ହେଉଛି ଟ୍ରାଇର ନୂଆ ନିୟମ, ଯେଉଁଥିରେ ଦର୍ଶକଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ଓ ସ୍ୱାଧୀନତା ରହୁଛି। ତେବେ ଶ୍ରୀଯୁକ୍ତ ଭୂୟାଁ, ମୋଟାମୋଟି ଭାବରେ ଲୋକଙ୍କ ଭିତରେ ଆମେ ଯଦି ସେଇ ଆଲୋଚନାକୁ ଯିବା ଯେ ଲୋକେ ପ୍ରକୃତରେ କେତେ ଚ୍ୟାନେଲ ଦେଖୁଛନ୍ତି ଓଡ଼ିଶାରେ, ନିର୍ଦ୍ଦିଷ୍ଟ ଭାବରେ ଦର୍ଶକଙ୍କ ଭିତରେ ଆପଣଙ୍କର ରୁଚିକୁ ନେଇ କ'ଣ ଟ୍ରେଣ୍ଡ ଦେଖୁଛନ୍ତି ସାରା ଓଡ଼ିଶାରେ?
ଯଦି ନର୍ମାଲି ଦେଖିବେ, ଯେକୌଣସି ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ କି ମଧ୍ୟବିତ୍ତ କିମ୍ବା ଧନିକ ଶ୍ରେଣୀର ଲୋକ ହୁଅନ୍ତୁ, ଗୋଟିଏ ସାଧାରଣ ଘରେ ସ୍ୱାମୀ ସ୍ତ୍ରୀ ଥାଆନ୍ତି, ଛୋଟ ପିଲା ଜଣେ ଦୁଇ ଜଣ ଥାଆନ୍ତି, ଆଉ ହୁଏତ ବୟସ୍କ ଜଣେ ଦୁଇ ଜଣ ଥାଇପାରନ୍ତି। ତେଣୁ ଯଦି ଏ ସମସ୍ତଙ୍କ ଚଏସ୍କୁ ନେଇକରି ଗୋଟେ ଲିଷ୍ଟ କରିବେ, ସମୁଦାୟ 15ରୁ 20, 15-20ରୁ ଅଧିକା ଚ୍ୟାନେଲ୍ ଦେଖୁନଥାଇ ପାରନ୍ତି। ସ୍ଥଳ ବିଶେଷରେ ହୁଏତ କେଉଁଠି 30ଟି ଚ୍ୟାନେଲ୍ ଦେଖୁଥାଇ ପାରନ୍ତି, କିନ୍ତୁ ମୁଁ ଜାଣିବାରେ 25-30ରୁ ଅଧିକା ଚ୍ୟାନେଲ୍ କୌଣସି ସାଧାରଣ ଘରେ ଦେଖନ୍ତି ନାହିଁ, ଯଦି ପରିବାରର ଆକାରଟା ବହୁତ ବଡ଼ ନ ହୋଇଥାଏ। ତେଣୁ ଏଇ ଯେଉଁ ଟ୍ରାଇ ଯେଉଁ ନିୟମ କରିଛନ୍ତି, ଏଇଥିରେ କିଛି ସେମିତି ବ୍ୟସ୍ତ ହେବାର ନାହିଁ। ଏଇଟା ବରଂ ସୁବିଧା ହେଲା। ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ କାର୍ଟୁନ୍ ଚ୍ୟାନେଲର ବୁକେ ଅପ୍ଟ କରିବେ, ନହେଲେ କରିବେ ନାହିଁ। ଯଦି ଆପଣ ଖେଳପ୍ରେମୀ ଅଛନ୍ତି, ତାହେଲେ ଆପଣ ସ୍ପୋର୍ଟସ୍ ଚ୍ୟାନେଲ୍ ଦେଖିବେ, ନହେଲେ ଦେଖିବେ ନାହିଁ। ଯଦି ଆପଣ ତେଲୁଗୁ ବୁଝିପାରୁନାହାନ୍ତି କି ତେଲୁଗୁ ଚ୍ୟାନେଲ୍ ଦେଖିବା ଦରକାର ନାହିଁ, ଆପଣ ତେଲୁଗୁ ଦେଖିବେନି। ଆଉ ଯଦି ଆପଣଙ୍କର ଓଡ଼ିଆ ଚ୍ୟାନେଲ୍ ପ୍ରତି ଆପଣଙ୍କର ଏତେ ଦେଖିବାର ଇଚ୍ଛା ନାହିଁ, ଆପଣ ତରଙ୍ଗ ପରି ବୁକେ ନ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, କିମ୍ବା ଜି ସାର୍ଥକକୁ ନ ଦେଖିଲେ ବି ଚଳିବ। ଯଦି କେବଳ ହିନ୍ଦୀ ଦେଖିବାକୁ ଚାହୁଁଛନ୍ତି, କେବଳ ହିନ୍ଦୀ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିପାରନ୍ତି। ତେଣୁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଅଛି। ଥରେ ଖାଲି ବସିକି ଦେଖିବାକୁ ପଡ଼ିବ ଯେ ଆମେ କେତେ
ନିଜ ରୁଚିର ଆତ୍ମସମୀକ୍ଷା ନିଜେ କରିବାକୁ ପଡ଼ିବ, ନିଜ ରୁଚିକୁ ପ୍ରଥମେ ନିଜେ ବୁଝିବାକୁ ପଡ଼ିବ। ଇଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଶ୍ରୀଯୁକ୍ତ ଭୂୟାଁ, ଆମ ସହିତ ତ୍ରିମୋହନ ଯୋଡ଼ି ହୋଇଛନ୍ତି ଭଞ୍ଜନଗରରୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ଏଇ ଯୋଉ ଆମେ ଯୋଉ 100ଟା ଚ୍ୟାନେଲ ଯୋଉ ଦେଖିବା ପାଇଁ ଚାହୁଁଛୁ, ଦଉଛନ୍ତି ଯୋଉ ଗଭର୍ଣ୍ଣମେଣ୍ଟ ସେଟା, ଯୋଉ ଫ୍ରି ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି, ସେମାନେ କଣ ତ ପଇସା ପେ କରୁନାହାନ୍ତି ନା? ଆଉ ସେମାନେ ତ ଫ୍ରି ଯଦି ଦେଖିପାରିବେ, ଆମକୁ କାହିଁକି ପଇସା ଦେବାକୁ ପଡିବ?
ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆପଣ ମାଗଣା ଚ୍ୟାନେଲ ଦେଖିବା ପାଇଁ ଆପଣ ଟଙ୍କା ଗଣୁନାହାନ୍ତି, ବରଂ ନେଟୱାର୍କ କାପାସିଟି ଫି ବାବଦରେ ଗଣୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରିବେ କି ଯେ ନେଟୱାର୍କ କାପାସିଟି ଫି କ'ଣ, ଲୋକଙ୍କୁ ସାଧାରଣ ଭାଷାରେ ବୁଝେଇ ପାରିବା କି ଶ୍ରୀଯୁକ୍ତ ଭୂୟାଁ?
ଯେତେବେଳେ ଜଣେ DTH କିମ୍ବା ଜଣେ MSO ଆପଣଙ୍କ ପାଖରେ ତାରଟିଏ ପହଞ୍ଚେଇଛନ୍ତି କିମ୍ବା ଆପଣଙ୍କ ଘରେ ଗୋଟେ ବାକ୍ସ ଲାଗିଛି, ତାହେଲେ ତାକୁ ଆକ୍ଟିଭ ରଖିବା ପାଇଁ କିଛିଟା ଇନଫ୍ରାଷ୍ଟ୍ରକ୍ଚର, କିଛିଟା ପଇସା ଖର୍ଚ୍ଚ ହେଇଛି ସେମାନଙ୍କର, ଯେଉଁ ପଇସାଟା ୱାନ୍ ଟାଇମ୍ ବି ଖର୍ଚ୍ଚ ହେଇଛି ଆଉ ପ୍ରତି ମାସରେ ବି ଖର୍ଚ୍ଚ ହେଉଛି। ତାଙ୍କର ବି ରିକରିଂ କଷ୍ଟ ଅଛି। କେଉଁଠି ସାଟେଲାଇଟ୍ର ପଇସା ଦିଆ ହୁଏ, କେଉଁଠି ଆପଣଙ୍କର ଷ୍ଟାଫ୍ ସାଲାରୀ ଦିଆ ହୁଏ, ଗୁଡ଼ାଏ ରିକରିଂ କଷ୍ଟ ଅଛି ଯେଉଁଗୁଡ଼ାକ ମ୍ୟାଣ୍ଡେଟୋରୀ। ତେଣୁ ଯଦି ଆପଣ ଫ୍ରି ଚ୍ୟାନେଲ୍ ଦେଖିବେ, ସେ ଫ୍ରି ଚ୍ୟାନେଲ୍କୁ ଦେଖେଇବାରେ ଆପଣଙ୍କୁ ପ୍ରତ୍ୟେକ MSO କିମ୍ବା DTH ପଇସା ଖର୍ଚ୍ଚ କରିଥାନ୍ତି। ତେଣୁ ସେ ପଇସାଟା ସେମାନେ ନିହାତି ପାଇବା ଉଚିତ। ଯଦି ନ ପାଇବେ, ତାହେଲେ ସେ ଆପଣଙ୍କ ପାଖରେ ପହଞ୍ଚିବେ କେମିତି, ଆପଣଙ୍କୁ ଦେଖେଇବେ କେମିତି?
ଓକେ, ମୋଟାମୋଟି ଭାବରେ ଆଉ ଜଣେ କଲର ଆମ ସହିତ ଏହାରି ଭିତରେ ଯୋଡ଼ି ହୋଇଛନ୍ତି, ଶ୍ରବଣ କୁମାର କନ୍ଧମାଳରୁ। ଶ୍ରବଣ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆମର ଏୟାରଟେଲର ମାସକ ପ୍ୟାକେଜ ହେଉଛି 495 ଟଙ୍କା ହେଉଛି ସାର୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆମର ମାସକ ପ୍ୟାକେଜ ଏୟାରଟେଲର ହେଉଛି ସାର୍ 495 ଟଙ୍କା ସାର୍।
ତା କମେଇବାକୁ ଚାହୁଁଛନ୍ତି?
ତା ଆପଣ କମେଇବା ପାଇଁ ଚାହୁଁଛନ୍ତି କି?
ସାର୍, ସେଇଟା କମେଇବା ପାଇଁ ସାର୍, ଏଇଟା ଲାଷ୍ଟ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଲୋକଙ୍କ ଭିତରେ ଯେଉଁ ଟଙ୍କା ବଢୁଛି ନା କମୁଛି ସେ ନେଇ ଦ୍ୱନ୍ଦ୍ୱ ରହୁଛି, ଏ ନେଇ ଆପଣଙ୍କ ମତ କ'ଣ ରହିବ?
ସେ ତାଙ୍କର ଏକ୍ଜିଷ୍ଟିଂ ଚ୍ୟାନେଲ୍ ଅନୁସାରେ ହିସାବ କରି ସେ କହୁଛନ୍ତି 495। ସେ ତାଙ୍କୁ ଦେଖିଦିଅନ୍ତୁ, ଆପଣ ଯେଉଁଟା ବେସିକ୍ ଯେଉଁଟା ପ୍ରଥମେ ପାଉଛନ୍ତି 100 channel free to air channel ପାଇଗଲେ, ତାପରେ ଆପଣ ଯେଉଁଟା ଅଦରକାରୀ ଚ୍ୟାନେଲ୍ ରେଟ୍ ମଧ୍ୟ ସବୁ ଅଛି, MRP ସବୁ ଚ୍ୟାନେଲ୍ର, ସେ ଅନୁସାରେ ଫିକ୍ସ କରିଦିଅନ୍ତୁ, ସୋ that ଆପଣଙ୍କୁ ସେ ଏକ୍ଜିଷ୍ଟିଂଟା କଣ୍ଟିନ୍ୟୁ କରିବନି। ଆପଣ ଯେତିକି ରିକ୍ୱାୟାର୍ଡ଼ ସେତିକି ପଇସା ଦେବେ, ସେଇଟା ରେଟ୍ 495 ନିଶ୍ଚୟ କମିଯିବ। ପ୍ରଥମେ 100 ଫ୍ରି ଟୁ ଏୟାର ଚ୍ୟାନେଲ୍ ଆପଣ ପାଇଗଲେ, ସେଇଟା ତ ଫିକ୍ସ ପ୍ରାଇସ୍ ଆପଣ ଦେବେ। ତାପରେ ଯେଉଁ ପେ ଚ୍ୟାନେଲ୍ ଆପଣ ଯେଉଁ ଯେଉଁ ଚ୍ୟାନେଲ୍ ବାଛିବେ ତା ପାଇଁ ପେମେଣ୍ଟ କରିବେ। ଆଉ ଯେଉଁଟା ଏକ୍ଜିଷ୍ଟିଂ ସବୁ ଚ୍ୟାନେଲ୍ ଆସୁଥିଲା ତାକୁ ହିସାବ କଲେ ସବୁ ଜାଗା ଯଦି ଦରକାର ହେଉଥିବ ଆପଣ 495 ଯାଇକି ଦେଖିପାରିବେ।
କିନ୍ତୁ ଅଦରୱାଇଜ ଆପଣ ଯେତିକି ଦରକାର ସେତିକି ନେଇପାରିବେ।
ବର୍ତ୍ତମାନ ସମୟରେ ଯେତେବେଳେ ଦର୍ଶକଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ରହୁଛି, ସେମାନେ କେଉଁ ଚ୍ୟାନେଲ ଦେଖିବେ ଏବଂ କେଉଁ ଚ୍ୟାନେଲ ପାଇଁ କେତେ ଟଙ୍କା ଦେଉଛନ୍ତି ତାହା ମଧ୍ୟ ସେମାନେ ସ୍ୱଚ୍ଛ ଭାବରେ ଜାଣିପାରିବେ। ଏହାରି ଭିତରେ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କ କଥା କୁହାଯାଉ କିମ୍ବା ବର୍ତ୍ତମାନ ସମୟରେ ବ୍ରଡକାଷ୍ଟରଙ୍କ କଥା କୁହାଯାଉ, ବୁକେର ଅଫର ସବୁ ଆସୁଛି। ତେବେ ଏସବୁ ବୁକେ ଅଫରକୁ କେମିତି ତର୍ଜମା କରାଯିବା ଉଚିତ, ଶ୍ରୀଯୁକ୍ତ ଭୂୟାଁ?
ଯେମିତି ଆମେ କଥା ହେଉଥିଲେ ଯେ ଯେକୌଣସି ବୁକେ ଅଛି, ଯଦି ଆମର ନିହାତି ଦରକାରୀ ଚ୍ୟାନେଲ୍ ଯାହାକୁ ନ ଦେଖିଲେ ଆମର ନଚଳେ, ଆମେ ସେଇ ବୁକେ ଗୁଡ଼ାକ ନେବା ଉଚିତ। ଅଦରୱାଇଜ୍ କେବଳ ହଁ ବୁକେଟା ଥାଉ, କାଳେ ଘରେ କିଏ ଦେଖିବ, ଏଇ ମନୋଭାବରେ ଆମେ ଅଜାଣତରେ ଗୁଡ଼ିଏ ପଇସା ଦେଇଥାଉ। ଏମିତିକି ଧରନ୍ତୁ କିଛିଟା ବୁକେ ଅଛି ଯିଏକି 30 ଟଙ୍କା, 40 ଟଙ୍କା ପର୍ ମନ୍ଥ। ହଠାତ୍ ଦେଖିଲା ବେଳକୁ ଆପଣଙ୍କ ବୁକେ ପ୍ରାଇସ୍, ଆପଣଙ୍କ ମନ୍ଥଲି ପ୍ରାଇସ୍ଟା 400-500 ଟଙ୍କା ହେଇଯାଇଥିବ। ଥରେ ଯଦି କେବେ ଅଧଘଣ୍ଟେ ବସିକି ନିର୍ଦ୍ଦିଷ୍ଟ ସର୍ଭିସ୍ ପ୍ରୋଭାଇଡ଼ର ୱେବସାଇଟ୍କୁ ଯାଇକରି କେଉଁ କେଉଁ ଚ୍ୟାନେଲ୍ ଆପଣଙ୍କ ଦରକାର, ଯଦି ତାକୁ ମେଟିକୁଲସଲି ଆପଣ ଦେଖିବେ, ତାହେଲେ ଯେକୌଣସି ଗୋଟେ ମଧ୍ୟମ ବର୍ଗର ପରିବାର ସିଏ 250ରୁ 300 ଟଙ୍କା ଭିତରେ ତାଙ୍କର ମନ ଲାଖେ ସବୁତକ ଚ୍ୟାନେଲ୍ ପାଇପାରିବେ, ଯଦି ସେ ଚ୍ୟାନେଲ୍ ସିଲେକ୍ସନରେ ଭୁଲଭାଲ ନ କରନ୍ତି।
ଓକେ, ଏ ଦିଗରେ ମଧ୍ୟ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ମ୍ୟାଡ଼ାମ ଲକ୍ଷ୍ମୀପ୍ରିୟା। କ'ଣ ରଖିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ ଆପଣଙ୍କର ପ୍ରଶ୍ନ?
ଆଉ ଲଗେ ମୁଁ କହୁଛି ଓଡ଼ିଆ ଆଉ ହିନ୍ଦୀ ମିଶିକି ରଖିବେ ନା?
ଆଚ୍ଛା, ଆପଣ ଓଡ଼ିଆ ଏବଂ ହିନ୍ଦୀ ମିଶିକି ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଓଡ଼ିଆର ଆଞ୍ଚଳିକ ଭାଷା ଦେଖିବା ପାଇଁ ଚାହୁଁଛନ୍ତି, ନ୍ୟୁଜ୍ ଏଣ୍ଟରଟେନମେଣ୍ଟର କଥା, ଏବଂ ତା ବାଦ ହିନ୍ଦୀ ଚ୍ୟାନେଲ ମଧ୍ୟ ସେ ଦେଖିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଭୂୟାଁ, କ'ଣ ରହିବ ଆପଣଙ୍କ ପରାମର୍ଶ?
ଆପଣଙ୍କର ଯେଉଁ 100ଟି ଫ୍ରି ଚ୍ୟାନେଲ୍ ଅଛି, ସେଥିରେ ଆପଣ ଓଡ଼ିଆ ନ୍ୟୁଜ୍ ବି ପାଇବେ, ଓଡ଼ିଆ ଏଣ୍ଟରଟେନମେଣ୍ଟ ବି ପାଇବେ, ଆଉ ଆପଣ ହିନ୍ଦୀ ଚ୍ୟାନେଲ୍ ବି ଅନେକ ଗୁଡ଼ିଏ ପାଇବେ, ଯେଉଁଥିରେ ହିନ୍ଦୀ ସିନେମା, ହିନ୍ଦୀ ନ୍ୟୁଜ୍ ଆଉ କିଛିଟା ହିନ୍ଦୀ ସିରିଏଲ୍ ବି ଆପଣ ଦେଖିପାରିବେ। ତେଣୁ ଯଦି ନିର୍ଦ୍ଦିଷ୍ଟ କିଛି ଆପଣ ଦେଖିବାକୁ ଚାହୁଁଛନ୍ତି, ଯଦି ଓଡ଼ିଆ ହିସାବରେ ଲୋକପ୍ରିୟ ଚ୍ୟାନେଲ୍ ଆମେ ଦେଖିବା, ତାହେଲେ ତରଙ୍ଗ ପ୍ୟାକେଜ୍ ରହିଲା କି ସାର୍ଥକ ରହିଲା, ଯଦି ତାକୁ ଦେଖିବା ନିହାତି ଦରକାର, ତାହେଲେ ସେଇ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରିବେ, ନହେଲେ କରିବେ ନାହିଁ। ସେମିତି ଯଦି ହିନ୍ଦୀ କହୁଛନ୍ତି, ହିନ୍ଦୀ କହିଲେ ଗୁଡ଼ାଏ ଜିନିଷ ଆସୁଛି। ଯଦି ଆପଣ ଦେଖିବେ ଜାଣିନଥିବେ, ପ୍ରଥମେ ଆପଣ ଦେଖନ୍ତୁ ଆପଣ ସର୍ଭିସ୍ କାହାଠୁ ନେଇଛନ୍ତି, ତାଙ୍କ 100ଟି ଚ୍ୟାନେଲରେ ଯେଉଁ ଯେଉଁ ଚ୍ୟାନେଲ୍ ଅଛି ସେଥିରେ ଆପଣଙ୍କର ଚଳିଯିବ କି ନାହିଁ। ଯଦି ଅଚଳାବସ୍ଥା ଅଛି, ତାହେଲେ ତା ବାହାରେ କ'ଣ କ'ଣ ଚ୍ୟାନେଲ୍ ଅଛି ଆପଣ ଦେଖନ୍ତୁ। ହୁଏତ ଆପଣ ଜାଣିନଥିବେ, 9XM ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍, ଗୋଟେ ଭଲ ମ୍ୟୁଜିକ୍ ଚ୍ୟାନେଲ୍, ସିଏ ହେଉଛି ଫ୍ରି ଚ୍ୟାନେଲ୍। ତାପରେ ଏମିତି ବହୁତ ଗୁଡ଼ିଏ ଅଛି।
ନିହାତି ଭାବରେ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ପ୍ରତାପ କୁମାର ଦାସ ଖୋର୍ଦ୍ଧାରୁ। ପ୍ରତାପ ବାବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ଆଜ୍ଞା, ମୁଁ ଜାଣିବା ପାଇଁ ଯୋଉ ଆମର 100 ଚ୍ୟାନେଲଟା ରହୁଛି ଫ୍ରି ଚ୍ୟାନେଲ, ସେ 100 ଚ୍ୟାନେଲ ଆମେ କେତେ ଚ୍ୟାନେଲରୁ ଆମେ ସିଲେକ୍ଟ କରିବୁ? 100 ଚ୍ୟାନେଲ 74 ଆଉ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ 26, କେତେ ଟୋଟାଲ 100 ଚ୍ୟାନେଲରୁ କେତେ ଆମେ ସିଲେକ୍ଟ କରିବୁ? କେତେ ଆଜ୍ଞା, 500 ନା 1000 ନା 200, କେତେ ଆମେ ସିଲେକ୍ଟ କରିବୁ?
ଶ୍ରୀଯୁକ୍ତ ମହାନ୍ତି, ଆପଣ ଏ ଦିଗରେ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ କି?
ଆମର ଆଜି ଦିନରେ ସବୁ ଚ୍ୟାନେଲର ତାର କେଉଁଟା ଫ୍ରି ଚ୍ୟାନେଲ, କେଉଁଟା ପେ ଚ୍ୟାନେଲ ସବୁ ଡେସ୍କ୍ରାଇବ୍ କରାହେଇଯାଇଛି। ଆପଣ ଟ୍ରାଇ ୱେବସାଇଟ୍ ଯାଆନ୍ତୁ କିମ୍ବା କୌଣସି MSO broadcaster, ଯେକୌଣସି MSOର କିମ୍ବା DTH operator ୱେବସାଇଟ୍କୁ ଗଲେ ଆପଣ ଜାଣିପାରିବେ କେଉଁଟା ଫ୍ରି ଚ୍ୟାନେଲ, କେଉଁଟା ପେ ଚ୍ୟାନେଲ। ଆଉ ସେଥିରୁ 100 ଚ୍ୟାନେଲ ଯେଉଁ ଆପଣ କହୁଛନ୍ତି, ଗୋଟେ ସେମାନେ ସବୁ ବେସିକ୍ ଟିୟର ସେମାନେ କରୁଛନ୍ତି, ସେଇ 100 ଚ୍ୟାନେଲ ଆପଣ ପାଇଯାଉଛନ୍ତି ଫ୍ରି ଟୁ ଏୟାର। ମାନେ ଆପଣ ଯେଉଁ କହିଲେ କେଉଁ ଯେଉଁ ତା ଦେହରେ ଅଛି, ଯେଉଁଟା ଫ୍ରି ଚ୍ୟାନେଲ ସେଇଥିରୁ 100ଟା କେବଳ ପାଇବେ। ଆଉ ଯେଉଁଟା ପ୍ରତି ଯେଉଁ ଅପରେଟର 100 ବେସିକ୍ ଟିୟର ସେମାନେ ଡେସ୍କ୍ରାଇବ୍ କରିଛନ୍ତି, ଡିଫାଇନ୍ କରିଛନ୍ତି, ସେଇଟା ଆପଣ ପାଇପାରିବେ। ତା ଛଡ଼ା ଆଉ ଫ୍ରି ଟୁ ଏୟାର ପରେ ଗୋଟେ ବୁକେ ହିସାବରେ ଆପଣ ନେଇପାରିବେ, ଅନ୍ୟ ଚ୍ୟାନେଲ ବି ନେଇପାରିବେ। ଆଉ ପେ ଚ୍ୟାନେଲ ପାଇଁ ତ ଆପଣ ଯେଉଁଟା ବାଛିବେ ସେଇଟା ନେଇପାରିବେ। ତାର ରେଟ୍ ବି ସବୁ ଡିଫାଇନ୍ କରାଯାଇଛି, ଟ୍ରାଇ ୱେବସାଇଟ୍ରେ ଅଛି ଏବଂ ସବୁ MSO ବ୍ରଡକାଷ୍ଟରଙ୍କର ୱେବସାଇଟ୍ରେ ବି ରହିଛି।
ଓକେ, ଶ୍ରୀଯୁକ୍ତ ଭୂୟାଁ, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଯେତେବେଳେ EM ଡିଜିଟାଲର CEO ଦାୟିତ୍ୱ ନେବା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, ଲୋକଙ୍କୁ ଅବଗତ କରୁଛନ୍ତି, ବ୍ୟକ୍ତିଗତ ଜୀବନରେ ଆପଣଙ୍କର ଅନୁଭୂତି କ'ଣ କହୁଛି?
ବ୍ୟକ୍ତିଗତ ଭାବରେ ଆମେ ଯେହେତୁ ସକାଳୁ ନିଜ କାମ ସାରି ଅଫିସକୁ ପଳେଇ ଆସୁ, ଆଉ ଦିନସାରା ଟିଭି ଦେଖିପାରୁନା। ଆଉ ଘରକୁ ଫେରିଲା ପରେ ଯଦି ଟିଭିଟାକୁ ଯଦି ପରିବାରର ଅନ୍ୟ କେହି ସଦସ୍ୟ କିମ୍ବା ସଦସ୍ୟ ଅଧିକୃତ ନ କରିଥାନ୍ତି, ତାହେଲେ କିଛିଟା ନ୍ୟୁଜ୍ କିମ୍ବା କିଛିଟା ଗୋଟେ ସିରିଏଲର ଝଲକ ଦେଖିବାକୁ ମିଳେ। ତେଣୁ ମୋଟାମୋଟି ଉପରେ ଆମେମାନେ ଯେତିକି ଚାକିରି ଯେତିକି ଜଣ କରୁଛେ, ପ୍ରାୟ ଆମେ ନ୍ୟୁଜ୍ ଚ୍ୟାନେଲ୍ କିଛି ଦେଖୁ, ଆଉ ଖେଳ ଚାଲିଲା ବେଳେ ଖେଳ କେତେବେଳେ ଦେଖୁ, ଯେଉଁଟାକି ଦିନ ସାରା ବି ସମ୍ଭବ ହୁଏନି, ରାତିରେ ଫେରିକି ହାଇଲାଇଟ୍ସ ଦେଖିବେ କି ଏମିତି କିଛି। ତେଣୁ ବ୍ୟକ୍ତିଗତ ଭାବରେ ଛୁଟି ଦିନେ କିମ୍ବା ରବିବାର ଦିନେ ଦୁଇ ଚାରୋଟି ଚ୍ୟାନେଲ୍, ମନପସନ୍ଦର ଚ୍ୟାନେଲ୍ ଦେଖିବା ଛଡ଼ା ଆଉ ଅନ୍ୟ ଅଧିକା ଚ୍ୟାନେଲ୍ ଦେଖିବାର ସ୍କୋପ୍ ନଥାଏ। ତେଣୁ ସେଇଥିପାଇଁ ମୁଁ ବାରମ୍ବାର କହେ କି ଛୁଆ କାର୍ଟୁନ୍ ଦେଖିବେ, ସ୍ତ୍ରୀ ଲୋକ ହୁଏତ ସିରିଏଲ୍ ଦେଖିପାରନ୍ତି ଆଉ ନ୍ୟୁଜ୍ ଦେଖିପାରନ୍ତି, ଆଉ ଆମେ ନ୍ୟୁଜ୍ କିମ୍ବା ଖେଳ ଦେଖିବୁ, ସିରିଏଲ୍ ପ୍ରାୟ ଦେଖିପାରୁନା। ତେଣୁ ସମୁଦାୟ 15 20ରୁ ବ୍ୟକ୍ତିଗତ ଭାବରେ ମୁଁ 15ଟି ଚ୍ୟାନେଲ୍ ଦେଖିପାରେନି।
ମୁଁ ଖେଳ ଦେଖିପାରେନି। ତେଣୁ ଆମେ ଖାଲି ଯାଇକି ହାଇଲାଇଟ୍ସ ଦେଖିବୁ, ନହେଲେ ନ୍ୟୁଜ୍ରେ ଦେଖିବୁ କିଏ ଜିତିଲା, କିଏ ହାରିଲା, କିଏ କେତେ ସ୍କୋର କଲେ। ତେଣୁ 15-20ଟି ଚ୍ୟାନେଲ୍ ଭିତରେ ଗୋଟେ ସାଧାରଣ ପରିବାର କାମ ହେଇଯିବ, ତା ପାଇଁ ଏତେ ଚିନ୍ତିତ ହେବା ଦରକାର ନାହିଁ। ଯେହେତୁ ଆମେ ଏତେ ଗୁଡ଼ିଏ ଚ୍ୟାନେଲ୍, ଶହ ଶହ ଚ୍ୟାନେଲ୍ ପାଇ ଆସୁଥିଲେ, ଆଜି ମିଳିବ କି ନ ମିଳିବ ପ୍ରଶ୍ନ ଉଠୁଛି, ତେଣୁ ଆମେ ବିଚଳିତ ହେବୁ।
ପ୍ରକୃତରେ କିନ୍ତୁ ଲୋକ 100 ଚ୍ୟାନେଲ ଦେଖୁନଥିଲେ, ଶହ ଶହ ଚ୍ୟାନେଲ ଲୋକ ଦେଖୁନଥିଲେ, ସେମାନେ ନିର୍ଦ୍ଦିଷ୍ଟ କିଛି ଚ୍ୟାନେଲ ଦେଖୁଥିଲେ। ଆମ ସହିତ ତିରୁମଲ ଯୋଡ଼ି ହୋଇଛନ୍ତି ଭଞ୍ଜନଗରରୁ ଆଉ ଜଣେ କଲର। ତିରୁମଲ, ଆପଣ କ'ଣ ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋର ପ୍ରଶ୍ନ ହେଲା, ଯୋଉ 100ଟା ଚ୍ୟାନେଲ ପାଇଁ ସରକାର ଯୋଉ ପଇସା ନେଉଛନ୍ତି ଆମଠୁ, କେବଳ ଆମେ ଓଡ଼ିଆ ଯୋଉ ଚ୍ୟାନେଲ ଅଛି, ସେ ଓଡ଼ିଆ ଚ୍ୟାନେଲ ପାଇଁ ଆମର ଯୋଉ 15ଟା କି 10ଟା କି 18ଟା ଚ୍ୟାନେଲ ଅଛି, ତାକୁ ସେଇ ଚ୍ୟାନେଲ ଆମକୁ ଦେଖେଇକିରି ସେତିକି ପଇସା କାହିଁକି ନେଉନାହାନ୍ତି? 100ଟା ଚ୍ୟାନେଲ ପାଇଁ ଆମେ କାହିଁକି ପଇସା
ପୁଣି ଥରେ ସେଇ କନଫ୍ୟୁଜନ ଶ୍ରୀଯୁକ୍ତ ମହାନ୍ତି ଯେ ନେଟୱାର୍କ କାପାସିଟି ଫି ବନାମ ଫ୍ରି ଟୁ ଏୟାର ଚ୍ୟାନେଲ ପାଇଁ ସେମାନେ କୌଣସି ପଇସା ଦେଉନାହାନ୍ତି ଆମ ଦର୍ଶକ, ଏ କଥା ତାଙ୍କୁ ଅବଗତ କରିବା ଉଚିତ କି?
ଆଜି ଡେଟ୍ରେ କେବୁଲ ସର୍ଭିସ୍ ହେଉ କି DTH ହେଉ, ତାଙ୍କର ସବୁ ଡିଜିଟାଲ ଆଡ୍ରେସେବଲ୍ ସିଷ୍ଟମରେ ସର୍ଭିସ୍ ଦେବା ପାଇଁ ପଡ଼ୁଛି। ସେଥିପାଇଁ ତାଙ୍କୁ ଗୋଟେ ପର୍ଟିକୁଲାର କ୍ୟାପାସିଟିର ହେଡ୍ ଏଣ୍ଡ ବି ବସାଇବାକୁ ପଡ଼େ, ଯେଉଁଥିରେ କି 500-600 ଚ୍ୟାନେଲର କ୍ୟାରିଂ କ୍ୟାପାସିଟି ନ ରହିଲେ ସେ ଡିଜିଟାଲ ଆଡ୍ରେସେବଲ୍ ସିଷ୍ଟମରେ ଗୋଟେ ଲାଇସେନ୍ସ ବି ଜଣେ ଅପରେଟର ପାଇବେନି। ଆଉ ସେଇ ପ୍ରୋଭିଜନଟା ନଥିଲେ ଆମେ ଇଣ୍ଡିଭିଜୁଆଲ କୌଣସି ଲୋକ ସେଇ ସର୍ଭିସ୍ ପାଇପାରିବାନି। ଗୋଟେ ଚ୍ୟାନେଲ ଆମେ ଚାହିଁଲେ ଅନ୍ୟ କୌଣସି ମିଡ଼ିୟମରେ ପ୍ରୋସେସ୍ରେ ଆମେ ପାଇପାରିବାନି। ସୋ ସେଇଥିପାଇଁ ଏଇ ଯେଉଁ ପ୍ରୋସେସଟା କରାଯାଇଛି, ୟାକୁ ବି ସୁପ୍ରିମକୋର୍ଟ ଡାଇରେକ୍ସନ୍ ପରେ ଟ୍ରାଇ ବିଭିନ୍ନ ରେଗୁଲେସନରେ ହିସାବ କରି କରି କରିଛନ୍ତି। କୌଣସି ଯଦି MSO exist ନ କରିବେ, ସେ operation system head end carry କରିକି ସର୍ଭିସ୍ ନେବା ପାଇଁ ପ୍ରୋଭିଜନ୍ ନଥିବ, ଆମେ ତ ସର୍ଭିସ୍ ପାଇପାରିବାନି। ସେଥିପାଇଁ ସେମାନେ ସମସ୍ତଙ୍କୁ ବାଲାନ୍ସ କରିକି ମାନେ ପ୍ରଥମେ ଦିଆହେଇଛି ପ୍ରାୟୋରିଟି ଆମମାନଙ୍କ ଇଣ୍ଡିଭିଜୁଆଲ କଷ୍ଟମର ପାଇଁ। ସେମାନେ ନିଜ ଚଏସ୍ ଅନୁସାରେ ପଇସା ଦେଇକି ପାଇବେ ସର୍ଭିସ୍, କିନ୍ତୁ ଯିଏ ସର୍ଭିସ୍ ପ୍ରୋଭାଇଡ଼ କରିବେ ତାଙ୍କର ବି ସେମାନେ ବଞ୍ଚି ରହିଲେ ବା ଏକ୍ଜିଷ୍ଟ କଲେ ସିନା ଆମ ସର୍ଭିସଟା ପାଇବା। ସେଥିପାଇଁ ସେ ନେଟୱାର୍କ କାପାସିଟି
ନେଟୱାର୍କ କାପାସିଟି fee ଦେଉଛନ୍ତି। ଆପଣମାନେ ଜାଣି ରଖିବା ଉଚିତ ଦର୍ଶକ ବନ୍ଧୁ ଯେ ଆପଣମାନେ ପ୍ରକୃତରେ ମାଗଣା ଚ୍ୟାନେଲ ବା ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିବା ପାଇଁ ଟଙ୍କା ଦେଉନାହାନ୍ତି। 100 ଚ୍ୟାନେଲ ମଧ୍ୟରେ ଆପଣ ମାଗଣା ଚ୍ୟାନେଲ ଦେଖିପାରୁଛନ୍ତି ବା ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିପାରୁଛନ୍ତି, ସେଥିପାଇଁ ଆପଣ ଟଙ୍କା ଗଣୁନାହାନ୍ତି, ବରଂ ନେଟୱାର୍କ କାପାସିଟି ଫି ଅର୍ଥାତ୍ କେବୁଲର କନେକ୍ସନ ହେଉ ବା DTHରେ କନେକ୍ସନ ହେଉ, ଯେଉଁ କନେକ୍ସନ ଜରିଆରେ ଆପଣମାନେ ନିଜ ଘରେ ଟିଭି ଦେଖିବାର, ବିଭିନ୍ନ ଚ୍ୟାନେଲ ଦେଖିବାର ସୁଯୋଗ ପାଉଛନ୍ତି, ସେହି ନେଟୱାର୍କ କାପାସିଟି ଫି ବାବଦରେ ଆପଣ ଏ ଟଙ୍କା ଦେଉଛନ୍ତି। ଅନୁସୟା ମ୍ୟାଡ଼ାମ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଅନୁସୟା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆମେ ଆଗ ଟିଭି ଚ୍ୟାନେଲ 100 ଟଙ୍କାରେ ଦେଖୁଥିଲୁ, ଏବେ 150 ଦଉଛି, ଅବିକାରେ 200 ଦବୁ। ଜଣେ ମୂଲ ଲାଗିକି ଆଣିବ, ରୋଜଗାର କରିବ, ସେ ଟିଭି ଦେଖିବ, ଇଲେକ୍ଟ୍ରିକ୍ ବିଲ୍ ଦବ, ଆମେ ଏତେ ପଇସା ଦେଇକି କେମିତି ଦେଖିବ ଯେ ତା ଘର କେମିତି ଚଳିବ?
ଓକେ, ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନଙ୍କର ଆର୍ଥିକ ରୋଜଗାର ଖୁବ୍ କମ୍ ରହୁଛି ସେଇମାନଙ୍କ ପାଇଁ ଗ୍ରାମାଞ୍ଚଳର ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରେ। ଶ୍ରୀଯୁକ୍ତ ଭୂୟାଁ, ଗୋଟେ ବଡ଼ ପରିବର୍ତ୍ତନ ବା ପ୍ରଭାବ ଦେଖିବାକୁ ମିଳୁଛି କି?
ଯେତେବେଳେ ପରିବର୍ତ୍ତନ ହୁଏ କିଛିଟା ପ୍ରଭାବ ରହିବ ନିଶ୍ଚୟ। ମୁଁ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବି ଯେ ତାଙ୍କ ଘରେ ଯେଉଁ ଟିଭି କନେକ୍ସନଟି ଅଛି, କେବୁଲ କନେକ୍ସନଟି, ସେ କନେକ୍ସନଟି କାହାଠୁ ନେଇଛନ୍ତି?
ଫୋନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୈଶାଖ
ଯେ ଯେମିତି କୁହାହେଉଛି, ଯେମିତି ମ୍ୟାଡ଼ାମ କହୁଥିଲେ ଯେ ସେ 100 ଟଙ୍କା ଦେଉଥିଲେ, ବର୍ତ୍ତମାନ 150 ଟଙ୍କା ଦେବାକୁ ପଡ଼ୁଛି, 200 ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ। ପ୍ରଥମ କଥା ହେଲା ସେ ଯେତିକି ଚ୍ୟାନେଲ, 100 ଚ୍ୟାନେଲ ଯେଉଁ ଅଛି, 100 ଚ୍ୟାନେଲ ଦେଖିକିରି ସେ 150 କି 153 ଟଙ୍କା ଦେଇକରି ସେ ଖୁସିରେ ରହିପାରିବେ। 100ଟି ଚ୍ୟାନେଲ ପାଉଛନ୍ତି। ଯଦି ଆମେ ସାଧାରଣ ଭାବେ କହୁଛେ ଯେ ଆମେ 15ରୁ 20 କିମ୍ବା 25-30 ଚ୍ୟାନେଲ ଦେଖୁଛେ ଗୋଟେ ପରିବାର ଭିତରେ, ସେଠି ଯଦି 100 ଚ୍ୟାନେଲ ଦେଖାହେଉଛି, ତା ଭିତରେ ଆପଣଙ୍କ କାମ ଚଳାଇଲା ପରି ଯଦି ଆମେ ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାରଟା କଥା କହୁଛେ, ତାହେଲେ 100 ଚ୍ୟାନେଲ ଭିତରେ ଆପଣଙ୍କ ପରିବାର ଲୋକକୁ ଦେଖିଲା ପରି କିଛିଟା ଚ୍ୟାନେଲ ନିଶ୍ଚିତ ଥିବ 100ଟି ଚ୍ୟାନେଲ ଭିତରୁ।
ନିହାତି ଭାବରେ ଆଠଗଡ଼ରୁ ଆଉ ଜଣେ କଲର ଗୀତାଞ୍ଜଳି ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ସାର୍, ହେଉଛି ଆମେ ଏବେ ଏଇ କେତେ ତାରିଖ ରିଚାର୍ଜ ହେଇଥିଲା, ଏଇ 22-24ରେ ଆମେ ରିଚାର୍ଜ କରିଥିଲୁ।
ଆଜ୍ଞା।
ଏଇ ମାନେ ଯୋଉ ଏଇ ଚ୍ୟାନେଲ ଚେଞ୍ଜ ହଉଛି। ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ତାପରେ ସେଇଟା ଆମର କାଲିଠାରୁ ବନ୍ଦ ହେଇଯିବ ନା କ'ଣ?
ଓକେ, ଶ୍ରୀଯୁକ୍ତ ମହାନ୍ତି।
ହଁ, କାଲିଠାରୁ ତ ଏଇ ସେଇ ଯେଉଁ ସର୍ଭିସ୍ ପାଇଁ, ଯେଉଁ ପ୍ୟାକେଜ୍ ପାଇଁ ଆପଣ ପଇସା ଦେଇଥିଲେ, ସେଇ ସର୍ଭିସ୍ ଆପଣ ପାଇପାରିବେନି। ଆପଣ ଯାଇ ସେ ଯଦି DTH service କହୁଛନ୍ତି, ତାଙ୍କ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କର ଯେଉଁଟା ବେସିକ୍ ଟିୟର୍ ଅଛି ସେଟାକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ରିକ୍ୱାୟାର୍ଡ଼ ପେ ଚ୍ୟାନେଲ୍ ନିଅନ୍ତୁ, ସେ ନୂଆ ତାରିଫ ଅନୁସାରେ ଆପଣ ପଇସା ଦେବେ, ଆଉ ଯେଉଁଟା ଆଡ଼ଭାନ୍ସ ପେମେଣ୍ଟ କରିଛନ୍ତି ସେଇଟା ସେଥିରେ ଆଡ଼ଜଷ୍ଟ ହେଇଯିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ। ବ୍ୟକ୍ତିଗତ ଭାବରେ ଆପଣ କେତେ ପ୍ରଭାବିତ ହେଉଛନ୍ତି, ବ୍ୟକ୍ତିଗତ ଭାବରେ ଆପଣ ନିଜେ କେମିତି ଦେଖୁଛନ୍ତି ଏ ପରିବର୍ତ୍ତନକୁ?
ଆଗରୁ ଦେଖନ୍ତୁ, ଆମମାନଙ୍କୁ ଡିପେଣ୍ଡ କରୁଥିଲା ଏମ୍ଏସ୍ଓର ଚଏସ୍ ବା ଉପରେ, ସେ ଯାହା ଦେଉଥିଲା ଆମେ ଦେଖିବାକୁ ପଡ଼ୁଥିଲା। ଆଜି ଡେଟ୍ରେ ଆମର ସବୁ ଏଣ୍ଟାୟାର ଅପସନ୍ ଆମ ପାଖରେ ଆଭେଲେବଲ୍ ଅଛି, ସବୁ ଚ୍ୟାନେଲ୍ ଆଭେଲେବଲ୍ ଅଛି, ଆମେ ଯେଉଁଟା ଚାହିଁବେ ସବସ୍କ୍ରାଇବ୍ କରିପାରିବା। ଜନର ୱାଇଜ୍ ପିଲାଙ୍କର ହଉ କି ବିଭିନ୍ନ ଲୋକ ବିଭିନ୍ନ ଟେଷ୍ଟ ଯାହା ଥାଏ, ସେ ଯେ ଚ୍ୟାନେଲରେ ପାଇଲେ ସେ ବି ଟ୍ରାନ୍ସପାରେଣ୍ଟ ଜାଣିଲେ ମୁଁ ଏତିକି ପଇସା ଦେଖିଲି, ଏଇ ଚ୍ୟାନେଲ ସବସ୍କ୍ରାଇବ କଲି, ଏଇ ପଇସା ଦେଲି। ଏମଏସ୍ର କି ବ୍ରଡକାଷ୍ଟର ଡିସ୍ପ୍ୟୁଟ୍ ପାଇଁ, ଏମଏସ୍ଓ ବ୍ରଡକାଷ୍ଟର ଡିସ୍ପ୍ୟୁଟ୍ ପାଇଁ
ଏବଂ ବା କନଜ୍ୟୁମର କିଙ୍ଗ ଭାବରେ ଆସୁଛନ୍ତି ଶ୍ରୀଯୁକ୍ତ ଭୂୟାଁ। ଲାଷ୍ଟ କମେଣ୍ଟ ଗୋଟେ ଧାଡ଼ିରେ।
କନଜ୍ୟୁମର ନିହାତି ଭାବରେ କିଙ୍ଗ ପରି ହିଁ ବଡ଼ କିଙ୍ଗ ହେଇଗଲେ ବର୍ତ୍ତମାନ। ଯେଉଁ ଚ୍ୟାନେଲ ଗୁଡ଼ିକ 10 ଟଙ୍କା, 15 ଟଙ୍କା, 19 ଟଙ୍କା କରିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ବୁକେ ପ୍ରାଇସ୍ ଗୁଡ଼ାକ ଖସେଇ ଖସେଇ ଚାଲିଛନ୍ତି, ଖସେଇ ସାରିଲେଣି ଅନେକ। ଆଉ ଯଦି ଆପଣଙ୍କୁ କୌଣସି ଚ୍ୟାନେଲ ଅଧିକା ପ୍ରାଇସ୍ ଲାଗୁଛି, ତାକୁ ଦୟାକରି ଗୋଟିଏ ମାସ ଦେଖନ୍ତୁ ନାହିଁ। ପେ ଚ୍ୟାନେଲ ଗୁଡ଼ିକ ଆହୁରି ଶସ୍ତା ହେବ।
ନିହାତି ଭାବରେ ଗୋଟେ କମ୍ପିଟିସନ ମାର୍କେଟ ରହିବ ଏବଂ ଦର୍ଶକଙ୍କ ପାଖରେ ହିଁ ଏହାର ସିଧାସଳଖ ଲାଭ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଭୂୟାଁ ଆମକୁ ସମୟ ଦେଇଥିବା ଯୋଗୁଁ। ଆଶା କରିବା ଆସନ୍ତାକାଲିଠାରୁ ନୂଆ ନିୟମରେ ନୂଆ ଢଙ୍ଗରେ ଦର୍ଶକ ଟିଭି ଦେଖନ୍ତୁ ଏବଂ ମଜା ନେବା ସହିତ ନିଜେ ଆତ୍ମଚିନ୍ତନ କରନ୍ତୁ ଯେ କେଉଁ ଚ୍ୟାନେଲ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।